ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।
ନମସ୍କାର, ଭ୍ୟୁଜ୍ ଟୁ ନେଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚତୁର୍ଥ ପାଳି ସରକାରର ଚତୁର୍ଥ ବର୍ଷ ପୂର୍ତ୍ତି ପାଳନ ହୋଇଛି। ଆଜି ମଧ୍ୟ ସେ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପରିଷଦର ବୈଠକ ନେଇଥିଲେ। ସରକାରଙ୍କ ସଫଳତା ବିଫଳତା ବାବଦରେ ତର୍ଜମା କରାଯାଇଛି ଏବଂ ଆଗାମୀ ଦିନରେ କ'ଣ କ'ଣ କରାଯିବ ସେ ବାବଦରେ ମଧ୍ୟ ମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଠିକ୍ ସେହିପରି କେନ୍ଦ୍ରରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଆଗାମୀ 26 ତାରିଖରେ 4 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି ଏବଂ ଯାହା କାର୍ଯ୍ୟସୂଚୀ ରହିଛି ସେ ସଫଳତା କେନ୍ଦ୍ର ସରକାରଙ୍କ ଲୋକଙ୍କ ପାଖରେ ରଖିବା ପାଇଁ କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଆଜି ଆମେ ପ୍ରସଙ୍ଗ ରଖିଛୁ ନବୀନ ବନାମ ମୋଦି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେପି ନେତ୍ରୀ ଉର୍ମିଳା ମହାପାତ୍ର, କଂଗ୍ରେସ ନେତ୍ରୀ ସୋନାଲି ସାହୁ ଏବଂ ବିଜେଡି ନେତ୍ରୀ ସୁଲତା ଦେଓ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କିନ୍ତୁ ଆଲୋଚନା ଯିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଦୁଇ ସରକାରଙ୍କ ବର୍ଷ ପୂର୍ତ୍ତି ନେଇ କ'ଣ ରହିଛି ରାଜନୈତିକ ଦଳର ପ୍ରତିକ୍ରିୟା ଏବଂ କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ।
50 lakh women covered under the Mamata scheme. Odisha and Bhubaneswar is a global sports destination. I spoke of 3 D's today for the government: determination, devotion and dedication.
Biju Janata ଦଳ ସକ୍ରିୟ ରୂପରେ ଏହାକୁ ଓଡ଼ିଶା ମାଟିକୁ ଚରା ଭୂଇଁ ରୂପରେ, ଦୁର୍ନୀତିର ଚରା ଭୂଇଁ ରୂପରେ, ହରିଲୁଟର ଚରା ଭୂଇଁ ରୂପରେ ପରିବର୍ତ୍ତିତ କରିଛି। ପ୍ରଗତି ପଥରେ ନେଇଯିବାର ଅପେକ୍ଷା ଦୁର୍ନୀତି ରାସ୍ତାରେ ଆଗେଇ ନେଇଛି।
ଭାରତୀୟ ଜନତା ପାର୍ଟି ହିଟଲରଙ୍କର ଯେ ପ୍ରଚାର ମନ୍ତ୍ରୀ ଥିଲେ ଗୋବେଲ୍ସ, ଗୋଟେ ମିଛକୁ ବାରମ୍ବାର ଉଚ୍ଚାରଣ କର ତା ସତ୍ୟରେ ପରିଣତ ହେବ, ଏଇ ଥିଓରି ଧରି ବିଭିନ୍ନ ରାଜ୍ୟରେ ବିଭିନ୍ନ ସତ୍ତାରୂଢ଼ ସରକାରଙ୍କୁ ବଦନାମ କରି ସେ ଭାବୁଛନ୍ତି ଓଡ଼ିଶାରେ ତାର ପ୍ରୟୋଗ କରିବେ। ମିଥ୍ୟାର ପ୍ରଚାର, ମିଥ୍ୟାର ପ୍ରସାରରେ ଓଡ଼ିଶାବାସୀ ଭୁଲିବେ ନାହିଁ କି ଭଳିବେ ନାହିଁ। ଏହା ତାଙ୍କର ଗୋଟେ ଆକାଶ କଇଁଆ ଚିଲିକା ମାଛରେ ପରିଣତ ହେବ।
ଓଡ଼ିଶାବାସୀ ଆଜି ଯେ ହୀନସ୍ତାରେ ଅଛନ୍ତି, ଦାଦନ ଯିବା ସଂଖ୍ୟା କମିଛି। ଯଦି ଓଡ଼ିଶାରେ କାର୍ଯ୍ୟ ସୃଷ୍ଟି ହେଇଛି, ତାହେଲେ ଦାଦନ ସଂଖ୍ୟା କାହିଁକି କମିନି? କ'ଣ କୃଷି କ୍ଷେତ୍ରରେ କପା ଚାଷୀ ଭଲରେ ଅଛନ୍ତି, ଧାନ ଚାଷୀ ଭଲରେ ଅଛନ୍ତି?
ଆଲୋଚନା ଆରମ୍ଭ କରିବା ସୋନାଲି ସାହୁଙ୍କ ପାଖରୁ। କଂଗ୍ରେସ ଯେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ବିରୋଧୀ ଦଳ ଭୂମିକା ନିଭାଉଛନ୍ତି। ମ୍ୟାଡ଼ାମ ସୋନାଲି ସାହୁ, କେମିତି ଦେଖୁଛନ୍ତି ଉଭୟ ଦଳ ଚତୁର୍ଥ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ଏପଟେ ରାଜ୍ୟ ସରକାର ସେପଟେ କେନ୍ଦ୍ର ସରକାର, ଏବଂ ଉଭୟ ସରକାର ସଫଳତାର ଅନେକ ତାଲିକା ଲୋକଙ୍କ ପାଖରେ ରଖିଛନ୍ତି। ଆପଣ କେମିତି ଦେଖୁଛନ୍ତି ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ଯଦି ମିଳିତ ଭାବେ କହିବା ପରଫର୍ମାନ୍ସକୁ?
ଦେଖନ୍ତୁ, ଯେତେବେଳେ ଗୋଟିଏ ସରକାର ତାର ଗୋଟେ ବର୍ଷ ହଉ, 2 ବର୍ଷ ହଉ, 3 ବର୍ଷ ହଉ, 4 ବର୍ଷ ହଉ କି ଯାହା ବି ହଉ, ସେତେବେଳେ ବର୍ଷ ପୂର୍ତ୍ତି ଅବସରରେ ଉତ୍ସବ ମନାଉଛି, ତାକୁ ଆମେ ସ୍ୱାଗତ କରୁଛୁ, କିଛି ଅସୁବିଧା ନାହିଁ। କିନ୍ତୁ କଥା ଉଠୁଛି ସରକାର ନିର୍ମାଣ କରାଯାଇଛି କାହିଁକି, ଭୋଟ ଜନତା ଦେଇଛନ୍ତି କାହିଁକି, ତାଙ୍କର ବିକାଶ ପାଇଁ। ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରିବା, ଅନେକ ଦିଗ ସାମ୍ନାକୁ ଆସିବ। ବିକାଶ ହେଇଛି, ଆମେ ମନା କରୁନାହୁଁ ବିକାଶ ହେଇନାହିଁ ବୋଲି। ବିକାଶ ଆମେ ଦେଖିପାରୁଛୁ, ଛକ ଗୁଡ଼ିକରେ ବିଜୁବାବୁଙ୍କ ଷ୍ଟାଚ୍ୟୁ ତିଆରି ହେଇଛି ଏବଂ ତାଙ୍କୁ ଟ୍ରାଫିକ୍ ପୋଲିସ ସଜେଇ ଦିଆଯାଇଛି। କୃଷି କ୍ଷେତ୍ର ଉପରେ ଯଦି ଆମେ ଆଲୋଚନା କରିବା, ଦୀର୍ଘ ଦିନ ଧରି ସେ ବିହନ, ନକଲି ବିହନ ହଉ, ନକଲି କୀଟନାଶକ ହଉ, ଜଳସେଚନ ହଉ କି ଯେକୌଣସି କଥାକୁ ନେଇକି ଚାଷୀ ଆତ୍ମହତ୍ୟା ହଉ କି ତାର ସର୍ବନିମ୍ନ ସହାୟକ ମୂଲ୍ୟ କ୍ଷେତ୍ରରେ ହଉ ବା ଧାନର ଅଭାବୀ ବିକ୍ରି ହଉ, ଏସବୁ ପ୍ରସଙ୍ଗରେ କୋଉଠି ନା କୋଉଠି ରାଜ୍ୟ ସରକାର ବିଫଳ ବୋଲି ପ୍ରମାଣିତ ହେଇସାରିଛନ୍ତି। ଶିକ୍ଷା କ୍ଷେତ୍ରକୁ ଆମେ ଯଦି ଟଚ୍ କରିବା, ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ଦେଖିବେ ଶିକ୍ଷକ ନାହାନ୍ତି। ଆଜିକା ଡେଟ୍ରେ ଏବେ କିଛି ଦିନର ଘଟଣା ଯେ 30ଟି ବିଦ୍ୟାଳୟ ରେଜଲ୍ଟରେ ଶୂନ ହେଇଛି। ଇଏ ହେଉଛି ଶିକ୍ଷା ବ୍ୟବସ୍ଥା। କୋଉଠି ଶିକ୍ଷକ ନାହାନ୍ତି ତ ସ୍କୁଲ ଅଛି, କୋଉଠି ସ୍କୁଲ ଘର ନାହିଁ ତ ମାନେ ଶିକ୍ଷକ ଅଛନ୍ତି। ଏଇଭଳି ସ୍ଥିତିରେ ଚାଲିଛି ଏବଂ ଅନେକ ସମୟରେ ଆମେ ଦେଖିଛେ ଯେ ଶିକ୍ଷକମାନେ ସ୍କୁଲରେ କମ୍, ଧାରଣାରେ ବେଶୀ ଦେଖା ଦେଇଛନ୍ତି। ଏକଥା ମଧ୍ୟ ସ୍ପଷ୍ଟ। ଆଜିକା ଡେଟ୍ରେ 30,000 ଶିକ୍ଷକ ପଦବୀ ଖାଲି ପଡ଼ିଛି, ଏକଥାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ଶିକ୍ଷା କ୍ଷେତ୍ରରେ ଯେଉଁ ଆମେ ବାରମ୍ବାର ଦାବି କରିଛୁ ଯେ ଶିକ୍ଷା କ୍ଷେତ୍ରକୁ କୋଉଠି ନା କୋଉଠି ଗୋଟେ ପ୍ରାଇଭେଟାଇଜେସନ କରାଯାଉଛି ବା ମାନେ ବେସରକାରୀ କରଣ କରିକି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ମୁନାଫା ଯୋଗାଇ ଦିଆଯାଉଛି, ଇଏ ହେଉଛି କଥା। ସ୍ୱାସ୍ଥ୍ୟ କ୍ଷେତ୍ର କଥା ଆମେ ଗଣମାଧ୍ୟମରେ ସବୁବେଳେ ଦେଖି ଆସୁଛେ ଯେ କୋଉଭଳି ଭାବରେ ସେ 108 ଆମ୍ବୁଲାନ୍ସକୁ ନେଇକି ଚର୍ଚ୍ଚା ହଉ, 102 ଆମ୍ବୁଲାନ୍ସକୁ ନେଇକି ଚର୍ଚ୍ଚା ହଉ, ସେ ଆପଣଙ୍କର ନିରାମୟ ଯୋଜନାକୁ ନେଇକରି ଚର୍ଚ୍ଚା ହଉ, ଅନେକ କ୍ଷେତ୍ରରେ ଆପଣ ନିରାମୟ ଯୋଜନାରେ ଔଷଧ ଠିକ ଭାବରେ ମିଳୁନାହିଁ। 108 ଆମ୍ବୁଲାନ୍ସକୁ ଆପଣ 108 ଥର ଫୋନ କଲେ ମଧ୍ୟ ସେ ଆସେ ନାହିଁ। 102 ଆମ୍ବୁଲାନ୍ସ ପରିପ୍ରେକ୍ଷୀରେ ମଧ୍ୟ କଥା ସମାନ। ଏବଂ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବା ସେ କ୍ଷେତ୍ରଟି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଏକଥା ସ୍ପଷ୍ଟ ଜଣାପଡ଼ିଛି। ଆଉ ସବୁଠୁ ମହା ଘୋଟାଲା ମଧ୍ୟ ସେଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଇଛି। ଆଜି ମଧ୍ୟ 16,000 ପଦବୀ ଖାଲି ପଡ଼ିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଇଏ ହେଉଛି କଥା। ଆଉ ଆମେ ଯଦି ଦେଖିବା ଦୁର୍ନୀତି, ଏକଥା ସତ ଯେ ଦୁର୍ନୀତିର ଯୋଉ ମାନେ ଚରମ ସୀମା ଆମେ କହୁଛୁ, ରାଜ୍ୟ ସରକାର ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛନ୍ତି, ଏ କଥା ମଧ୍ୟ ସ୍ପଷ୍ଟ। ଆପଣଙ୍କର କୋଉଠି ମାନେ ମାଓବାଦୀ ନାଁରେ କୋଉଠି ନିରୀହ ଲୋକଙ୍କୁ ହତ୍ୟା କରାଯାଇଛି, କୋଉଠି ପୋଲ ଭୁଶୁଡ଼ି ପଡ଼ିଲାଣି, କୋଉଠି ଆକ୍ସିଡେଣ୍ଟ ହେଇଛି, ଇଏ ହେଉଛି କଥା। ଆଉ ଗୋଟିଏ କଥା ହେଉଛି ଆର୍ଥିକ ସ୍ଥିତି। ଆମେ ଯେତେବେଳେ ସରକାର ଛାଡ଼ିଥିଲୁ, ତାଙ୍କ ହାତରେ ଯେତେବେଳେ ସରକାର ଛାଡ଼ିଥିଲୁ, ସେତେବେଳେ ରାଜ୍ୟର ଅବସ୍ଥା କ'ଣ ଥିଲା ଆଉ ଆଜି ରାଜ୍ୟର ଅବସ୍ଥା କ'ଣ ଅଛି? ଆଜିର ରାଜ୍ୟର ଆର୍ଥିକ ଅବସ୍ଥା ହେଉଛି ଏଇଆ, ଗୋଟିଏ ଜନ୍ମିତ ଶିଶୁର ମାନେ ମୁଣ୍ଡରେ ଋଣ ହେଉଛି, ତାର ମୁଣ୍ଡ ପିଛା ଋଣ ଭାର ହେଉଛି 20,000 ଟଙ୍କା। ଇଏ ହେଉଛି ଆଜିକାର ମାନେ କଥା। ଆମେ ଯେତେବେଳେ ଛାଡ଼ିଥିଲୁ ବିକାଶର ତଳ ଆଡୁ 5 ନମ୍ବର ପୋଜିସନରେ ଛାଡ଼ିଥିଲୁ, ଇଏ ତଳ ଆଡୁ ପ୍ରଥମ ନମ୍ବରକୁ ଆସିଛନ୍ତି।
ଆପଣଙ୍କ
ଇଏ ହେଉଛି ବିକାଶର କଥା।
ଶିକ୍ଷା ସ୍ୱାସ୍ଥ୍ୟ ଆଜ୍ଞା ଆଜ୍ଞା ଆଜ୍ଞା
ଆପଣଙ୍କର ମୁଁ ଆଉ ଗୋଟେ କଥା କହୁଛି, ରାସନ କାର୍ଡକୁ ଆମେ ଯେତେବେଳେ ଦେଖିବା, ରାସନ କାର୍ଡରେ ଆମେ ବାରମ୍ବାର ଦାବି କରି ଆସୁଛୁ ଦଳୀୟ କର୍ମକର୍ତ୍ତାଙ୍କୁ ଦେଖିକି ବା ଦଳୀୟ କର୍ମକର୍ତ୍ତା ଭିତ୍ତିରେ ତାଙ୍କୁ ରାସନ କାର୍ଡ ଯୋଗାଇ ଦିଆଯାଇଛି ଏବଂ ଏହା ଗୋଟିଏ ମହା ଦୁର୍ନୀତି ବୋଲି ଆମେ ସମସ୍ତେ ଜାଣିଛେ। ଡାଲି ଦୁର୍ନୀତି ହଉ, ପାଣି ଦୁର୍ନୀତି ହଉ, ଖଣି ଦୁର୍ନୀତି ହଉ, ପାନ ଦୁର୍ନୀତି, ପାନ ମୀନ ସେ ଯାହା ବି ହଉ, ଅନେକ ଗୁଡ଼ିଏ ଦୁର୍ନୀତିରେ ନିଶ୍ଚିତ ରୂପେ ରାଜ୍ୟ ସରକାର ଫସିକି ଅଛନ୍ତି, ଏକଥା ସତ।
ଓକେ, ଦୁର୍ନୀତି
ନିର୍ବାଚନ ଆସିଲେ ତାଙ୍କର ମନେ ପଡ଼େ କ'ଣ କ'ଣ କରିବେ, କ'ଣ ନ କରିବେ, ଯୋଜନା ଏ ବିକାଶ କ'ଣ କରିଛନ୍ତି। ଆମେ ହଁ ଏକଥା ସତ, ମୁଁ ଆଉ ଥରେ ମଧ୍ୟ ଦୋହରାଇବା ପାଇଁ ଚାହୁଁଛି ଯେ ବିକାଶ ହେଇଛି, ବିକାଶ କେବଳ ଆମେ ଦେଖୁଛେ ଏଇ ଭୁବନେଶ୍ୱର ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ କିଛି ଲାଗିଛି ଆଉ ଚିତା କୁଟେଇବାରେ ସକ୍ଷମ ହେଇଛନ୍ତି ରାଜ୍ୟ ସରକାର। ଇଏ ହେଉଛି ରାଜ୍ୟ ସରକାରଙ୍କର ବିକାଶର କଥା। କେନ୍ଦ୍ର ସରକାରଙ୍କୁ ଯଦି ଆମେ ପୁରା 4 ବର୍ଷ
ଆସିବି ମ୍ୟାଡ଼ାମ ଆପଣଙ୍କ ସହିତ ଆଉ ଥରେ କେନ୍ଦ୍ର ସରକାର ବିଷୟରେ ମଧ୍ୟ ଅଲଗା ଆଲୋଚନା କରିବା।
ଠିକ ଅଛି।
ମୁଁ ସୁଲତା ଦେଓଙ୍କ ପାଖକୁ ଆସିବା ପାଇଁ ଚାହୁଁଛି। କଥା ନୁହେଁ କଠିନ ପରିଶ୍ରମ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି। ଆଜି 3T ସହିତ 3Dର ମନ୍ତ୍ର ମଧ୍ୟ ଦେଇଛନ୍ତି ମନ୍ତ୍ରୀମାନଙ୍କୁ, ଅଫିସରମାନଙ୍କୁ, ଡିଭୋସନ୍, ଡିଟର୍ମିନେସନ୍ ଏବଂ ଡେଡିକେସନ୍। ଆ ସହିତ ଲୋକଙ୍କ ପାଇଁ କାମ କର। ସରକାରଙ୍କ ସଫଳତା ବିଷୟରେ ତ ନିଶ୍ଚିତ ଭାବରେ ଆପଣ କହିବେ, କିନ୍ତୁ ମୁଁ ଆଶା କରିବି ସୋନାଲି ସାହୁ ଯାହା ବିରୋଧୀ ଦଳ ହିସାବରେ ଅଭିଯୋଗ ଆଣୁଛନ୍ତି, ଦୁର୍ନୀତି କଥା ଉଠାଉଛନ୍ତି, ଶିକ୍ଷା ସ୍ୱାସ୍ଥ୍ୟର ଭିତ୍ତିଭୂମି କଥା ଉଠାଉଛନ୍ତି, ଏସବୁ ବିଷୟରେ ମଧ୍ୟ ଉତ୍ତର ରଖିବା ପାଇଁ ଆଶା କରିବି ଆପଣଙ୍କଠୁ।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କେଉଁ ଦୁର୍ନୀତି କଥା ସୋନାଲି ମ୍ୟାଡ଼ାମ କହୁଛନ୍ତି, ଆଉ କେଉଁ ଯେତେବେଳେ କଂଗ୍ରେସ ରାଜ୍ୟରୁ ଯାଇଥିଲା ଶାସନରୁ ସେତେବେଳେ ରାଜ୍ୟର ଅବସ୍ଥା କେମିତି ଥିଲା, କେତେ ରାଜକୋଷରେ କେତେ ଅର୍ଥ ଥିଲା, ସେଇଟା ବୋଧ ହୁଏ ମୁଁ ଭାବୁଛି ସେ ଜାଣିନାହାନ୍ତି, ଟିକେ ଜାଣିକି ଆସିବାର ଆବଶ୍ୟକତା ଅଛି। ଓଭରଡ୍ରାଫ୍ଟରେ ଚାଲିଥିଲା ରାଜ୍ୟ, ମାଷ୍ଟର ତ ମାଷ୍ଟର, ସରକାରୀ କର୍ମଚାରୀ ଆଜ୍ଞା ଦରମା ପାଉନଥିଲେ। ଭୁଲ ଇନଫର୍ମେସନ୍ ନ ଦେବାଟା ବେଟର୍ ହେବ ବୋଲି ମୁଁ ଭାବୁଛି। ଆଉ ଗୋଟେ କଥା, ଦୁର୍ନୀତି କଥା, ସେଇ ଦୁର୍ନୀତି କରିଥିଲେ ବୋଲିକି ପା ସେ 2G spectrum, 3G spectrum, ଅମକ ସ୍ପେକ୍ଟ୍ରମ୍, ସେ ଯେତେ ସବୁ ଦୁର୍ନୀତିରେ ପଡ଼ିଥିଲେ ବୋଲିକି ପରା ଆଜି ସେ ସରକାରରେ ନାହାନ୍ତି। ସରକାର ଯିବାର ମୂଳ ରିଜିନ୍ ତାଙ୍କ ପାଖରେ ବା ଦୁର୍ନୀତି ଥିଲା। ଆଉ ଯଦି ତାଙ୍କୁ ମୁଁ ସବୁବେଳେ ଗୋଟେ କଥା କହେ ଯେ ପେଚାକୁ ଦିନରେ କିଛି ଦେଖାଯାଏନି, ବିକାଶ କିଛି ହେଇଛି ନ ହେଇଛି ତାଙ୍କୁ ଦେଖାଯିବନି। ଯାହା ହଉ ମୁଁ ଧନ୍ୟବାଦ ଦେବି ଯେ ବିଜୁବାବୁଙ୍କ ଷ୍ଟାଚୁ ତାଙ୍କୁ ଦେଖାଯାଇଛି। ଆମେ ତ ସେଇଟା ଚାହୁଁଥିଲୁ ଯେ ବିଜୁବାବୁ ଯିଏ ଓଡ଼ିଶା ପାଇଁ କରିଛନ୍ତି, ଓଡ଼ିଶା ପାଇଁ ଲଢ଼ିଛନ୍ତି, ତାଙ୍କ ଷ୍ଟାଚୁ ତ ଆଟଲିଷ୍ଟ ପିଲା ଦେଖନ୍ତୁ ଆଉ ମନେ ରଖନ୍ତୁ ଇଏ ବିଜୁବାବୁ ବୋଲି। ଆମେ ତାଙ୍କୁ ଫୋପାଡ଼ି ଦେଇନୁ। ବିଜୁ ଜନତା ଦଳର କ'ଣ ପ୍ଲାନ୍ ପ୍ରୋଗ୍ରାମ ରହିଛି ଆପଣ ଯଦି 18 ବର୍ଷରେ ଦେଖିବେ, ତାଙ୍କର ଯାହା ଏଇ 4 ବର୍ଷର ଚତୁର୍ଥ ପାଳିର 4 ବର୍ଷର କଥା ମୁଁ କହିବି, ଆମେ ଯାହା ମ୍ୟାନିଫେଷ୍ଟୋ କରିଥିଲୁ ସେ ମ୍ୟାନିଫେଷ୍ଟୋ ଅନୁସାରେ 80 ଭାଗ ଆମେ ପୂରଣ କରିଛୁ 80%, ବାକି ଯେଉଁ 20% ଅଛି ତାକୁ ମଧ୍ୟ ଗୋଟେ ବର୍ଷ ଭିତରେ ପୂରଣ କରିବୁ।
ଆଜ୍ଞା
ସେ ଜଳସେଚନ କଥା ହଉ, ସେ ଶିକ୍ଷା କଥା ହଉ, ସେ ସ୍ୱାସ୍ଥ୍ୟ କଥା, ନିରାମୟ କଥା ହଉ, ଆପଣ ଦେଖିଥିବେ ନିରାମୟରେ ମଧ୍ୟ ପାଖାପାଖି 546ଟା ପ୍ରକାର ମେଡ଼ିସିନ ଫ୍ରି ଦିଆଯାଉଛି। ଷ୍ଟ୍ରିଟ୍ ଲାଇଟ୍ ଏଇଠି ଲାଗିଛି। ଆପଣ ଗୋଟେ ଗାଁକୁ ବୋଧେ ବିଲଙ୍ଗସ୍ କରନ୍ତି, ମୁଁ ମଧ୍ୟ ଗୋଟେ ଗାଁକୁ ବିଲଙ୍ଗସ୍ କରୁଛି। ଯେଉଁମାନେ ଯେଉଁ ଦର୍ଶକମାନେ ଦେଖୁଥିବେ ସେମାନେ ମଧ୍ୟ ଗାଁରେ ରୁହନ୍ତି, ସେମାନେ ଜାଣିଛନ୍ତି, ତାଙ୍କୁ କହିକି ମିଛ କହିକି ଭଣ୍ଡେଇ ହେବନି ଯେ ଷ୍ଟ୍ରିଟ୍ ଲାଇଟ୍ଟା ଖାଲି ଭୁବନେଶ୍ୱରରେ ଅଛି। ଆଜ୍ଞା ମୁଁ ଆଜି ନୁହେଁ, 2002 ମସିହାରେ ସରପଞ୍ଚ ଥିଲି। 2005ରେ ମୋ ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ଥିଲା, ଯେତେବେଳେ ଭୁବନେଶ୍ୱରରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିଲା। ତେଣୁ ଓଡ଼ିଶାର ବିକାଶର ଚିତ୍ର ଆମେ ଯଦି ମିଛ ତଥ୍ୟ ଦେଇକି କରିବା ତାହେଲେ ବୋଧେ ମୁଁ ଭାବୁଛି ପହଞ୍ଚି ପାରିବାନି। ଆପଣ ଜଳସେଚନ କଥା କହିବେ, ଜଳସେଚନ କଥା ଆମେ କହିବୁ ଯେ ଜଳସେଚନ କଥା ଯଦି ଦେଖିବା, ଦେଶ ସ୍ୱାଧୀନ ହେଲା ପରଠାରୁ 100 ବର୍ଷ ଭିତରେ ଟୋଟାଲ କେତେ ପରସେଣ୍ଟ ହେଇଥିଲା? 24 ଲକ୍ଷ ହେକ୍ଟର ଚାଷ ଜମି ଜଳସେଚିତ ହେଇଥିଲା। ଯଦି ଆଜି ଆମେ ଦେଖିବା 18 ବର୍ଷ ଭିତରେ ଆମେ 11 ଲକ୍ଷ ହେକ୍ଟର ଚାଷ ଜମିକି ଜଳସେଚିତ କରିପାରିଛୁ। ଆଉ ଯେଉଁ 35% କହିଥିଲୁ, ଯେଉଁ 191ଟି ବ୍ଲକର ପାଖାପାଖି 114ଟି ବ୍ଲକର 35%ରୁ ଉର୍ଦ୍ଧ୍ୱ ହେଇସାରିଲାଣି। ଯଦି ଆକଡ଼ା ନାହିଁ, ଆକଡ଼ା ବି ଆଣନ୍ତୁ, ମିଛ ତଥ୍ୟ ନୁହେଁ। ଆଜି ମଧ୍ୟ ଦେଖନ୍ତୁ ଆଜ୍ଞା, ନୀତି ଆୟୋଗର ଯିଏ ଆସିଥିଲେ ସିଏ ମଧ୍ୟ କହିକି ଯାଇଛନ୍ତି Odisha is a progressive state. ଆଉ ଓଡ଼ିଶା ଖାଲି ପ୍ରୋଗ୍ରେସିଭ ଷ୍ଟେଟ୍ କହିନାହାନ୍ତି, କହିଛନ୍ତି the officer of Odisha is there are very cooperative. ତ ଆମେ ସହାୟତା କରିଛୁ, ଆମେ କାମ କରିଛୁ, ବିକାଶରେ ବିଶ୍ୱାସ କରିଛୁ।
ଆଜ୍ଞା
ଯେତେବେଳେ ଆମେ କାମ କରୁଛୁ ସେମିତି ଲୋକ କହିବା କଥା କହିବେ, ସେଟା ବଡ଼ କଥା ନୁହେଁ।
ମ୍ୟାଡ଼ାମ, 2014 ନିର୍ବାଚନରେ ଆପଣ ଯେଉଁ ଇସ୍ତାହାର ନେଇକି ଲୋକଙ୍କ ପାଖକୁ ଯାଇଥିଲେ, ତାର ଆପଣ କହୁଛନ୍ତି 80% ପୂରଣ କରିଛନ୍ତି ଆଉ ବାକି 20% ଆଗାମୀ ବର୍ଷ ଭିତରେ ପୂରଣ ହେବ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ନେତାମାନେ କହିଛନ୍ତି। ଯେଉଁ କଥା ବିରୋଧୀ କହୁଛନ୍ତି, ବିକାଶ ବାସ୍ତବରେ 80% କେବଳ କାଗଜ କଲମରେ ହେଇଛି ନା ତୃଣମୂଳ ସ୍ତରରେ ପହଞ୍ଚି, ସେଇ କଥା ହିଁ ବିରୋଧୀ ଉଠାଉଛନ୍ତି।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ତୃଣମୂଳ ସ୍ତରରେ ପହଞ୍ଚିଛି କି ନ ପହଞ୍ଚିଛି, ଯଦି ତୃଣମୂଳ ସ୍ତରରେ ଆମେ ନାହୁଁ ତାହେଲେ ଆମେ ସରକାରରେ ନଥାନ୍ତୁ ଏତେ ଦିନ ଧରିକି। ତୃଣମୂଳ ସ୍ତରରେ ଆମେ ପୁରା କହିଲୁ ସେପାରେଟଲି, ଆପଣ ଦେଖିଥିବେ 90ଟା ଯୋଜନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରଣୟନ କରିଛି। ଆଉ ସବୁଠୁ ବଡ଼ କଥା ଜାଣିଛନ୍ତି ନା, ଆମେ ଏତେ ମହାନଦୀ ପାଇଁ ଲଢ଼େଇ ଲଢ଼ୁଛେ ନା, ଆମେ ମହାନଦୀ ପାଇଁ ଆମେ ଗୋଟେ ମାନେ ଇଏ କରୁଛେ।
ଆଜ୍ଞା
ଏଇଠି ସୋନାଲି ମ୍ୟାଡ଼ାମ ଆଜ୍ଞା ଆମକୁ ଆଙ୍ଗୁଠି ଦେଖାଉଥିଲେ ଯେ ଆମେ କେଉଁଠି ମାନେ ପଇସା ନେଇକିନା ଆମେ ଇଏ କରୁଛୁ, କରପସନ୍ ଆମର କରୁଛୁ, ଆମେ ପଇସାରେ ଇଏ କରୁଛୁ। ଯଦି ଆମେ ଦେଖିବୁ ଲାଞ୍ଚ ପଇସା କାରବାର, ଆପଣ ଜାଣିଥିବେ ନା ଯେଉଁ ଜୟନ୍ତୀ ନଟରାଜନ ଯେଉଁ ଥିଲେ, ଯେ ପରିବେଶକୁ ମଞ୍ଜୁରୀ ଦେଉଥିଲେ, ତାଙ୍କୁ ଟ୍ୟାକ୍ସ ନଟରାଜନ କୁହାଯାଉଥିଲା, ସମସ୍ତେ ଜାଣିଥିଲେ ନା? ଆପଣ ଦେଖିଥିବେ ନା ଓଡ଼ିଶାରେ ଯେଉଁ ମହାନଦୀ କଥା ଆମେ ଏବେ ବହୁତ ଚାଲିଛି, ଆପଣ ତାଙ୍କରି ସମୟରେ ଆଜ୍ଞା ମହାନଦୀର ଯେଉଁ କେଲୋ ପ୍ରୋଜେକ୍ଟ ହେଲାନି, ତାଙ୍କୁ ପରିବେଶ ମଞ୍ଜୁରୀ ଦେଇଥିଲେ କଂଗ୍ରେସର ଉପା 2 ସରକାର, ବୋଧହୁଏ ପଇସା ପତ୍ର ନେଇକି ଦେଇଥିଲେ କ'ଣ ସୋନାଲି ମ୍ୟାଡାମକୁ ଜଣା ନାହିଁ।
ଆଜ୍ଞା, ଓକେ, ମୁଁ ଆସିବି।
ଆଉ ନାଇଁ, ଆଉ ଯଦି ଆମେ କହିବା ଏତେ ଆଜ୍ଞା ସବୁ କରୁଥିବା ଲୋକ ସବୁ ତ ଭଲ କରିଥିଲେ ନା, ଓଡ଼ିଶାରେ ଅଛନ୍ତି ନା କେନ୍ଦ୍ରରେ ଅଛନ୍ତି, କୋଉଠି ଅଛନ୍ତି, ସ୍ଥିତି ତ କୋଉଠି ରହିଲାନି।
ଆଜ୍ଞା, ଓକେ, ଆପଣଙ୍କ କହିବା କଥା ଯେ ଦୁର୍ନୀତି ଯୋଗୁଁ କ୍ଷମତାରୁ ହଟିଛନ୍ତି ସେ ଦୁର୍ନୀତି।
ହଁ, ନିଶ୍ଚିତ ଭାବରେ ଖାଲି ଦୁର୍ନୀତି ନୁହେଁ, ବହୁତ କିଛି ଜିନିଷ ଅଛି ଯୋଉଥିପାଇଁ ସରକାର ପଠେଇଲେ।
ଓକେ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଇମିଡ଼ିଏଟ୍ ରିଆକ୍ସନ୍ ନେବା ପାଇଁ ଚାହୁଁଛି ଉର୍ମିଳା ମ୍ୟାଡ଼ାମଙ୍କ ପାଖକୁ ଆସିବା ପୂର୍ବରୁ।
ଉର୍ମିଳା ମ୍ୟାଡାମଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଟିକେ ଇଣ୍ଟରପ୍ରେଟ୍ କରିବି ତିନୋଟି କଥା ଉପରେ।
ଆଜ୍ଞା, ହଁ, ହୁଁ ହୁଁ ସଂକ୍ଷେପରେ ଟିକେ, ତାପରେ ମୁଁ ଆସିବି ଆପଣଙ୍କୁ।
ଗୋଟେ ହେଉଛି ଲାଞ୍ଚ କଥା।
ଆଜ୍ଞା,
ଲାଞ୍ଚ କଥା, ମୁଁ ଲାଞ୍ଚ କଥା କୌଣସି ଆଙ୍ଗଲରୁ ଉଠେଇ ନାହିଁ ରାଜ୍ୟ ସରକାରଙ୍କ ଉପରେ ଏପର୍ଯ୍ୟନ୍ତ।
ଦୁର୍ନୀତି ପ୍ରସଙ୍ଗ, ଦୁର୍ନୀତି।
ଦୁର୍ନୀତି କହିଛି, ଲାଞ୍ଚ କଥା ଉଠେଇ ନାହିଁ, ନମ୍ବର 1।
ଆଜ୍ଞା, ଓକେ,
ଓଭରଡ୍ରାଫ୍ଟ କଥା ଉପରେ ମୁଁ ଗୋଟେ କଥା କ୍ଲିୟର କରିଦେଉଛି, ଗୋଟେ ଝଲକ ଦେଉଛି ଆପଣଙ୍କୁ ଯେ ମଞ୍ଜୁରୀ ପ୍ରାପ୍ତ ସରକାରୀ ପଦବୀ ସଂଖ୍ୟା ହେଉଛି 5,83,021 ଏବଂ ଏତିକି ଥିଲାବେଳେ 2018 ମାର୍ଚ୍ଚ ସୁଦ୍ଧା ଖାଲି ପଡ଼ିଥିବା ପଦବୀ ସଂଖ୍ୟା ହେଉଛି 1,31,518।
ହୁଁ ହୁଁ ଆଜ୍ଞା
ତାର ଓଭରଡ୍ରାଫ୍ଟ ହେବାର ଆଶଙ୍କା କେମିତି ଆପଣ ଦେଖୁଛନ୍ତି ସେଟା ସେ ଜାଣିଥିବେ।
ଆଜ୍ଞା,
ଆଉ ଜଳସେଚନ କଥାରେ ମୁଁ କହିଦେଉଛି, କଂଗ୍ରେସ ସରକାର ଥିବା ସମୟରେ 118ଟି ବ୍ଲକରେ ଜଳସେଚନ କରାଯାଇଥିଲା, ଅଲରେଡି ସରିଥିଲା। 18 ବର୍ଷ ଭିତରେ ସେମାନେ 196ଟି କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଆହୁରି 80ଟି ବ୍ଲକ ଆଜି ବି ବାକି ପଡ଼ିଛି। ଗୋଟିଏ ରାଜ୍ୟ ବିକାଶ ପାଇଁ ମୋର ଯେତିକି ଅନୁମାନ ବା ମୋର ଯେତିକି ଧାରଣା ହେଉଛି, 10 ବର୍ଷ ଏନଫ୍। 10 ବର୍ଷ ସମୟରେ ଗୋଟିଏ ରାଜ୍ୟକୁ ବିକାଶର ଶିଖରରେ ପହଞ୍ଚେଇବା ପାଇଁ ବୋଧହୁଏ 10 ବର୍ଷ କାଫି। 18 ବର୍ଷ, କାଲିକୁ 20 ବର୍ଷ ହେବ, ଦୁଇଟି ବର୍ଷ ମାନେ 10 10 20 ବର୍ଷରେ କୋଉଭଳି ଭାବରେ ବିକାଶ ହେଇଛି ତାର ଆପଣ ଦେଖିପାରୁଛନ୍ତି। ଆଉ ଗୋଟିଏ ଜଳସେଚନ ଉପରେ ମୁଁ କହୁଛି ଯେ 35% ଜଳସେଚନ କରିବା ପାଇଁ କହିଥିଲେ, କେତେ କରିଛନ୍ତି ସେ କଥା ସେ ଜାଣିଥିବେ।
ଓକେ ମ୍ୟାଡ଼ାମ, ଆଜ୍ଞା, ହୁଁ ହୁଁ
ଇରିଗେସନ କାମରେ ଜିରୋ ଆମେ ଜାଣିଛୁ, କୃଷକମାନଙ୍କୁ ମାଗଣାରେ ବିଜୁଳି ଦେବା ଜିରୋ ଆମେ ଜାଣିଛୁ। ତେଣୁକରି ସେ ପରିପ୍ରେକ୍ଷୀରେ ଯିବା ନାହିଁ। ଆମକୁ ମାନିବାକୁ ପଡ଼ିବ ଯେ ଆମେ କହୁନାହୁଁ ବିକାଶ ହେଇନାହିଁ ବୋଲି, ବିଲକୁଲ କହୁନାହିଁ। ଯୋଉ ଢଙ୍ଗରେ ଯୋଉ ପରିମାଣରେ ଆପଣ 18 ବର୍ଷ ନିର୍ଦ୍ଦିଷ୍ଟ ଗୋଟିଏ ଦଳ ଶାସନ କ୍ଷମତାରେ ରହିଛି ଏବଂ ଓଡ଼ିଶାର ଯୋଉଭଳି ଭାବରେ ବା ଓଡ଼ିଶାବାସୀଙ୍କର ଯୋଉଭଳି ଭାବରେ ଏକ୍ସପେକ୍ଟେସନ ରହିଛି ସେ ସରକାର ଠାରୁ, ସେଇଭଳି ଭାବରେ ବିକାଶ ହେଇନାହିଁ।
ଠିକ ଅଛି,
ଆଜି ମଧ୍ୟ ଲୋକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି।
ଓକେ, ମୁଁ
ଇଏ ହେଉଛି ସ୍ପଷ୍ଟ କଥା।
60 ବର୍ଷର ସରକାର କେନ୍ଦ୍ରରେ ରାଜ୍ୟରେ ଏତେ ଦିନ ରହିଲା ପରେ ବିକାଶ ତ କୁଆଡ଼େ ହଜି ଯାଇଥିଲା। ବିକାଶ ତ ଆମେ ଦେଖେଇ ପାରିଲୁନୁ। ଯଦି 18 ବର୍ଷ ସରକାରଠୁ ଏତେ ବିକାଶ ଆଶା କରାଯାଉଛି, 60 ବର୍ଷର ବିକାଶ ତ ମାନେ ଆଟଲିଷ୍ଟ 12-14 ବର୍ଷ ବଡ଼ ବିକାଶ ହେଇଯିବା କଥା।
ଅଧିକ ଆଶା କରିବା ଉଚିତ।
କୁଆଡ଼େ ସେ ବିକାଶ ହଜି ଯାଇଛି ଆମେ ବି ଦେଖିନୁ।
ଠିକ ଅଛି, ଉର୍ମିଳା ମ୍ୟାଡ଼ାମ ଆମ ସହିତ ଅଛନ୍ତି, ବିଜେପି ନେତ୍ରୀ। ମ୍ୟାଡ଼ାମ, ମୁଁ ଆପଣଙ୍କୁ ଦୁଇଟି ପର୍ଯ୍ୟାୟରେ ଆପଣଙ୍କୁ ଉତ୍ତର ଚାହିଁବି, କାରଣ ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ 4 ବର୍ଷ ପୂର୍ତ୍ତି ବିଷୟରେ ଆଲୋଚନା କରୁଛନ୍ତି। ପ୍ରଥମେ ରାଜ୍ୟ ସରକାରଙ୍କ ସଫଳତାକୁ ଆପଣ କେମିତି ଦେଖନ୍ତି? ଆଜି ଆପଣଙ୍କ ଦଳ ତରଫରୁ ରାଜ୍ୟ ସଭାପତି ଏବଂ ଅନ୍ୟ ନେତାମାନେ ପ୍ରେସମିଟ୍ କରିଥିଲେ, 18 ବର୍ଷର 36 ଦୁର୍ନୀତି କଥା ଉଠେଇଛନ୍ତି ସେ ପ୍ରସଙ୍ଗ, କିନ୍ତୁ ବିକାଶ ରାଜ୍ୟରେ ହେଇଛି ନା ନାହିଁ? ଏ 18 ବର୍ଷରେ ରାଜ୍ୟ ଆଗକୁ ଯାଇଛି ନା ନାହିଁ?
ଦେଖନ୍ତୁ, ରାଜନୈତିକ ଦଳ ହିସାବରେ ଯେଉଁଟା ଆପଣଙ୍କ ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟ ସରକାର ଯେଉଁ ତାଙ୍କର ସ୍ପଷ୍ଟୀକରଣ ଦେଇଛନ୍ତି, ଆପଣ ସେଇ ସମ୍ପର୍କରେ ମୋର ମତାମତ ଚାହୁଁଛନ୍ତି।
ଏକ୍ଜାକ୍ଟଲି, ରାଜ୍ୟ ସରକାରଙ୍କର ପରଫର୍ମାନ୍ସ, ପ୍ରଦର୍ଶନ ଏ 4 ବର୍ଷରେ କେମିତି ଅଛି, ଆପଣ ବିରୋଧୀ ଦଳର ନେତ୍ରୀ ହିସାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ସଫଳତା, ରାଜ୍ୟ ସରକାର ନିଶ୍ଚିତ ଭାବରେ ତାଙ୍କ ନିଜର ସଫଳତାକୁ ଡିମ୍ ଡିମ୍ ବଜେଇବେ, ଏଥିରେ କିଛି ମନା ନାହିଁ।
ଆଜ୍ଞା,
କଥା ହେଉଛି ଯେ ରାଜ୍ୟବାସୀ କେତେ ଉପକୃତ ହୋଇଛନ୍ତି ତାର ଉତ୍ତର ରାଜ୍ୟବାସୀଙ୍କ ପାଖରେ ହିଁ ଅଛି। ବିରୋଧୀ ଦଳ ହିସାବରେ ମୁଁ କହିବି ଯେ ଯଦି ରାଜ୍ୟର ସଫଳତାର ଶୀର୍ଷ ସ୍ଥାନରେ ଆମେ ପହଞ୍ଚିଛୁ ବା ବିକାଶ ଆମର ମୁଖ୍ୟ ଆଧାର ହେଇଛି, ତାହେଲେ ଆମ ପାଖରେ ଏତେ ପ୍ରସଙ୍ଗ କାହିଁକି ଆସିଲା? ଆଜି ରାଜ୍ୟରେ ଆପଣ ଦେଖନ୍ତୁ, ଏଇଠି ମୁଁ ଦୁଇଟି ମାନେ ଭଉଣୀଙ୍କର ଯେଉଁମାନେ ପ୍ରବକ୍ତା ସେମାନଙ୍କର ବକ୍ତବ୍ୟ ଶୁଣୁଥିଲି ଯେ ଆପଣ ଦେଖନ୍ତୁ, ରାଜ୍ୟରେ ଖୋଦ୍ ରାଜ୍ୟରେ ନିଜେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ମିଟିଂରେ ରାଜ୍ୟରେ ଦୁର୍ନୀତି କଥାଟାକୁ ଇନଡାଇରେକ୍ଟଲି ମାନିଛନ୍ତି ପିସି ପ୍ରସଙ୍ଗରେ। ଯଦି ରାଜ୍ୟର ଦୁର୍ନୀତି କଥା ଆସୁଛି ତାହେଲେ ପିସି ବି ଗୋଟେ ମୁଖ୍ୟ ପ୍ରସଙ୍ଗ ରହୁଛି।
ଆଜ୍ଞା,
ଏଠି କଥା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ସାମଗ୍ରିକ ଭାବରେ ସମସ୍ତ କ୍ଷେତ୍ରରେ ରାଜ୍ୟ ସରକାର ଯାହା କହିଛନ୍ତି, ଯେଉଁ କଥା କହୁଥିଲେ ଭଉଣୀ ଯେ 80% କରିଛନ୍ତି ଆଉ 20% କରିପାରି ନାହାନ୍ତି, ତା ଆଗାମୀ ଦିନରେ କରିବେ, ଏ କଥାର ଆଜ୍ଞା କୌଣସି ମାନେ ନାହିଁ। ଅନେକ କଥା ମଧ୍ୟ ତାଙ୍କର ରାଜନୈତିକ ସ୍ଲୋଗାନ ଭିତରେ ରହିଯାଇଛି। କଥା ହେଉଛି ଯେ ଯଦି ଆଜି ଆମେ ଦେଖିବା, ପ୍ରଥମେ ମୁଁ ଆସିବି ଖାଦ୍ୟ ସୁରକ୍ଷା ଆଇନରେ 3 କୋଟି 20 ଲକ୍ଷ ଲୋକଙ୍କର ନାମ ପଞ୍ଜୀକୃତ ହୋଇଥିବା ସ୍ଥଳେ 30% ଲୋକଙ୍କୁ ଆମେ ପୁଣି ଦଳୀୟ ଆଧାରରେ ସୁଯୋଗରେ ସାମିଲ କରିଛେ। ତାହେଲେ ଆପଣ କୁହନ୍ତୁ ଆମେ କିଭଳି ଭାବରେ ଲୋକମାନଙ୍କୁ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରିଛେ? ମନରେଗା ଯୋଜନାରେ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ଯେ 100 ଦିନରେ ଆମେ ଲୋକଙ୍କୁ କାମ ଦେବା ପାଇଁ ଆମେ ଚିନ୍ତା କରିଥିଲେ, ଆମେ ପ୍ରତ୍ୟେକ ପରିବାରକୁ 100 ଦିନର କାମ ଯୋଗାଇ ପାରିଛେ କି? ବରଂ ଲୋକମାନେ ଆଜି ବି ଅନେକ ଦାଦନ ଖଟିବାକୁ ଯାଉଛନ୍ତି। ଆପଣ ଦେଖନ୍ତୁ, ଦୁଇଟି ମୁଖ୍ୟ ପ୍ରସଙ୍ଗ ରାଜ୍ୟରେ ରହିଛି, ବିଶୁଦ୍ଧ ପିଇବା ପାଣି ଆଉ ଗୋଟେ ହେଲା ଜମିକୁ ଜଳସେଚନ। ଯଦି ଆଜି ଆମର ଜମିରେ ଜଳସେଚନର ସୁବିଧା ଥାନ୍ତା ତାହେଲେ ହୁଏତ ମୁଁ ଭାବୁଛି ଗୋଟେ ମୁଖ୍ୟ ପ୍ରସଙ୍ଗ ଯେଉଁମାନେ କୃଷକମାନେ ଆତ୍ମହତ୍ୟା କରୁନଥାନ୍ତେ, ଯେଉଁଠି ପାଣି ସଫିସିଏଣ୍ଟ ପାଆନ୍ତେ ଏବଂ ସେମାନଙ୍କର ବୋଧେ ମୁଁ ଭାବୁଛି ଜୀବନ ଜୀବିକାର ଏତେ ଅସୁବିଧା ହୁଅନ୍ତା ନାହିଁ। ଆଜି ଯେଉଁ ପ୍ରକାର ସାର ଆଉ ବିହନ କୃଷି ବିଭାଗ ବିନା ଟେଣ୍ଡରରେ କିଣାବିକା କରୁଛନ୍ତି, ଏଇଠି ମଧ୍ୟ ଭ୍ରଷ୍ଟାଚାରର ଆଶ୍ରୟ ନେଉଛନ୍ତି। ଖାଲି ସେତିକି ନୁହେଁ, ଆପଣଙ୍କର ପକ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘରରେ ସିଧାସଳଖ 30,000 ଟଙ୍କା ପିସି ନିଆହେଉଛି। ଆପଣଙ୍କର ଟଏଲେଟ୍ ଯୋଜନାରେ, ପାଇଖାନା ଯୋଜନାରେ 2,000 ଟଙ୍କା ପିସି ଯାଉଛି। ଆପଣଙ୍କର ମ୍ୟୁନିସିପାଲିଟି ହଉ ବା ପଞ୍ଚାୟତ ଅଫିସ ହଉ, ଦୁର୍ନୀତିର ଗନ୍ତାଘର ପାଲଟିଛି। ଆପଣଙ୍କର ପଲ୍ଲୀ ସଭା ବସୁନାହିଁ, ଗ୍ରାମ ସଭା ବସୁନାହିଁ। ସିଧାସଳଖ ଆପଣ ଦେଖିବେ ସଚିବାଳୟରେ ମୁଖ୍ୟମନ୍ତ୍ରୀ କନଫରେନ୍ସିଂ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସିଧାସଳଖ ଜିଲ୍ଲାକୁ କାମ ବାଣ୍ଟି ଦେଉଛନ୍ତି। ତେଣୁ ଏଠି ଜିନିଷ ଆସୁଛି ଯେ ଲୋକପ୍ରତିନିଧିମାନଙ୍କୁ ଯଦି ଆମେ ବିଶ୍ୱାସକୁ ନେବା, ଦଳୀୟ ଚିନ୍ତାଧାରା ଠାରୁ ଯଦି ଉର୍ଦ୍ଧ୍ୱରେ ରହିବା, ଯିଏ ଯେକୌଣସି ଦଳର ପ୍ରତିନିଧି ଥାନ୍ତୁ ତଳ ସ୍ତରରେ, ପଞ୍ଚାୟତ ସ୍ତରରେ, ତ ସେମାନଙ୍କର କାମର ରୂପରେଖକୁ ଯଦି ସରକାର ଯଦି ସ୍ୱୀକୃତି ଦେବେ ତାହେଲେ ମୁଁ ଭାବୁଛି ଅନେକ କାମ ବିକାଶର ନାରାରେ ଯାଇପାରିବ, ବିକାଶର ବାଧା।
ଓକେ, ଆଜ୍ଞା, ଓକେ ମ୍ୟାଡ଼ାମ, ଏବେ ସମୟ ହେଇଛି ଏକ ବିରତିରେ, କିନ୍ତୁ ଆପଣ ଯେଉଁ ଦୁଇଟି ପ୍ରସଙ୍ଗ ଉଠେଇଲେ, ମୁଖ୍ୟତଃ ଗ୍ରାମ୍ୟ ରାସ୍ତା ଆଉ ପକ୍କା ଘର, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଗ୍ରାମ୍ୟ ରାସ୍ତାରେ ଓଡ଼ିଶା 25,000 କିଲୋମିଟର କମ୍ପ୍ଲିଟ୍ କରିସାରିଛି, ଯାହା ଏକ ରେକର୍ଡ, ଯାହା କେନ୍ଦ୍ର ସରକାରଙ୍କ ଦ୍ୱାରା ସାର୍ଟିଫିକେଟ୍ ମିଳିଛି। ଏବଂ ପକ୍କା ଘରରେ
ମୁଁ ଗ୍ରାମୀଣ ରାସ୍ତା କହିନି, ମୁଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଏଲେଟ୍ସ କଥା କହିଛି।
51,000।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାନେ ପକ୍କା ଘର, ପକ୍କା ଘର ବି ମଧ୍ୟ 17 ଲକ୍ଷ ତିଆରି କରିସାରିଛନ୍ତି।
ହଁ ହଁ ହଁ
ସେଇଟା କେନ୍ଦ୍ର ସରକାରଙ୍କ ସାର୍ଟିଫିକେଟ୍, ମୁଁ ରାଜ୍ୟ ସରକାରଙ୍କ ତରଫରୁ କହୁନାହିଁ, ଏ ଯାହା କେନ୍ଦ୍ର ସରକାର କହିଛନ୍ତି।
ହଁ।
ଓକେ, ତାପରେ ମଧ୍ୟ ଅଧିକ ଆଲୋଚନା କରିବା। ଏବେ ସମୟ ହେଇଛି ଏକ ବିରତିର, ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
ବିରତି ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ପ୍ରଦର୍ଶନ ନେଇ ବିଭିନ୍ନ ରାଜନୈତିକ ଆଲୋଚନା। ମୁଁ ଆସିବା ପାଇଁ ଚାହିଁବି, ମ୍ୟାଡ଼ାମ ଉର୍ମିଳା ମହାପାତ୍ର ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ବିଜେପିର କେନ୍ଦ୍ର ସରକାର ମଧ୍ୟ 4 ବର୍ଷ ପୂର୍ତ୍ତି ପାଳନ କରିବ 26 ତାରିଖରେ ଏବଂ ଯାହା କାର୍ଯ୍ୟସୂଚୀ ଆପଣଙ୍କ ପାଖରେ ଅଛି, ଆମ ପାଖରେ ମଧ୍ୟ ଅଛି। 26 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି କଟକ, ଓଡ଼ିଶାର କଟକ ସହର, ଯେଉଁଠି ସେ ତାଙ୍କ ସଫଳତା କଥା ଦେଶବାସୀଙ୍କୁ ଜଣାଇବେ। ସଫଳତା ଯଦି ପଚରାଯାଏ ତ ଆପଣଙ୍କ ପାଖରେ ଅନେକ ଥିବ ଦଳୀୟ ନେତା ହିସାବରେ, କିନ୍ତୁ ବିଫଳତା ଯଦି କଥା ପଚରାଯାଏ, ଆପଣଙ୍କ ସରକାର କେଉଁଟା କରିପାରି ନାହିଁ ଏ 4 ବର୍ଷ ଭିତରେ, ଯେଉଁଟା କରିବା ପାଇଁ ଚାହୁଁଥିଲା, ସେ ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ। ସଫଳତା ବିଷୟରେ ମଧ୍ୟ ଆପଣ କହିପାରିବେ।
ଦେଖନ୍ତୁ, 4 ବର୍ଷର ପୂର୍ତ୍ତି ଉପଲକ୍ଷେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ଗସ୍ତରେ ଆସୁଛନ୍ତି।
ଆଜ୍ଞା,
କଟକଠାରେ ଗୋଟେ କାର୍ଯ୍ୟକ୍ରମ ହେବ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ଶାସନ କ୍ଷମତାକୁ ଆସିଲେ, ଯେଉଁ ଯେଉଁ ଜନକଲ୍ୟାଣକାରୀ ଯୋଜନା ସେ କରିଛନ୍ତି, ସମଗ୍ର ଭାରତବର୍ଷରେ ଯେଉଁ ଯୋଜନା ଖାଲି କରିନାହାନ୍ତି, କାଗଜ କଲମରେ କରିନାହାନ୍ତି, ସମାଜର ସର୍ବନିମ୍ନ ସ୍ତରରେ ପହଞ୍ଚିଛି ସେ ଯୋଜନା। ସେଇ ଯୋଜନା ସମ୍ପର୍କରେ ସମଗ୍ର ଜନସାଧାରଣଙ୍କୁ ମାନେ ବକ୍ତବ୍ୟ ଆକାରରେ କହିବା ପାଇଁ ବା ଉଦ୍ବୋଧନ ଦେବା ପାଇଁ ସେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଚତୁର୍ଥ ଅର୍ଥଦଶ କମିଶନ ବରାଦରେ, ଆପଣ ଦେଖିବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକ ଘରେ ପକ୍କା ଘର ପହଞ୍ଚି ପାରିବ, ଯେଉଁମାନେ ନିମ୍ନ ମାନେ ଗରିବ ଶ୍ରେଣୀର ବ୍ୟକ୍ତିମାନେ, ଏବଂ ଆପଣଙ୍କର ଯେଉଁଟା ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ, ଏବଂ ପାଖାପାଖି 25 ଲକ୍ଷ ମହିଳାଙ୍କ ଘରେ ଏଲପିଜିର ସଂଯୋଗ ମଧ୍ୟ ମାଗଣାରେ ଦିଆଯିବ।
କଚ୍ଚା ଘରେ ଯେଉଁମାନେ ରହୁଛନ୍ତି। ରାଇଟ୍ ରାଇଟ୍
ଏବଂ ଆଜି ମଧ୍ୟ ଦେଖନ୍ତୁ, ଏଲପିଜିର ଉଜ୍ଜଳା ଯୋଜନା ମାଧ୍ୟମରେ ସମଗ୍ର ଓଡ଼ିଶା ଭିତରେ ଦେଖନ୍ତୁ, ଭାରତବର୍ଷ ଭିତରେ ଦେଖନ୍ତୁ, ପ୍ରତି ଘରେ ପାଖାପାଖି ପହଞ୍ଚିଗଲାଣି। ଆଉ ଯେତିକି ବାକି ଅଛି ସେଇଟା ମଧ୍ୟ ଆଉ ଏଇ ଅଳ୍ପ ସମୟ ବ୍ୟବଧାନ ଭିତରେ ସେଇଟା ମଧ୍ୟ ପୂରଣ କରିବେ।
ଆଜ୍ଞା।
ସବୁଠୁ ବଡ଼ କଥା ହେଉଛି, ଆପଣଙ୍କର ଗରିବ ଲୋକମାନେ ଯେଉଁମାନେ ସ୍ୱାସ୍ଥ୍ୟ ବୀମାର ସୁଯୋଗ ପାଉନଥିଲେ, ସେଥିପାଇଁ 5 ଲକ୍ଷ ଟଙ୍କାର ଗୋଟେ ସ୍ୱାସ୍ଥ୍ୟ ବୀମା ଯୋଜନା କରିଛନ୍ତି, ଯେଉଁଥିରେ ଜଣେ ଗରିବ ଲୋକ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଚିକିତ୍ସାର ସୁଯୋଗ ପାଇପାରିବ। ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସିଞ୍ଚୟୀ ଯୋଜନା ଏବଂ ଆପଣଙ୍କର ବାଳିକା ସମୃଦ୍ଧି ଯୋଜନା ହେଉ, ବେଟି ବଚାଓ ବେଟି ପଢ଼ାଓ ଯୋଜନା, ଏବଂ ମହିଳାମାନଙ୍କ କ୍ଷେତ୍ରରେ ଦେଖନ୍ତୁ, ଯେଉଁମାନଙ୍କ ପ୍ରସୂତିକାଳୀନ ଛୁଟି ହେଉ, ଯେଉଁଟା ଆପଣ ଯେଉଁମାନେ ସବୁ ସର୍ଭିସ କରିଥିଲେ, ଯେଉଁଟା 3 ମାସ ଥିଲା ସେଇଟା 6 ମାସ ହେଲା। ତେଣୁ ଏଠି ଏବଂ ସେ 6 ମାସ ଭିତରେ ମଧ୍ୟ ସେମାନଙ୍କର ସାଲାରୀ ପାଇବେ, ସାଲାରୀ ମଧ୍ୟ ବନ୍ଦ ରହୁନି ସବୁ।
ମ୍ୟାଡ଼ାମ, କେନ୍ଦ୍ର ସରକାରଙ୍କ ଯୋଜନାର ତାଲିକା ଲମ୍ବା ଅଛି, ଆମେ ମଧ୍ୟ ଦେଖିଛୁ ଅନେକ ଗୁଡ଼ିଏ ଯୋଜନା କେନ୍ଦ୍ର ସରକାର, ମୋଦିଙ୍କ ସରକାର କରିଛନ୍ତି। ମୁଁ ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହିଁବୁ, ଯେହେତୁ ଆଜି ଆମେ ନବୀନ ବନାମ ମୋଦି ଆଲୋଚନା କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାର 2014 ମସିହାରେ ଯେଉଁ ମ୍ୟାନିଫେଷ୍ଟୋ ଲୋକଙ୍କୁ ଦେଇଥିଲା ତାକୁ ସେ ସରକାରଙ୍କ ନୀତି ଭାବେ ଗ୍ରହଣ କରିଥିଲା। ଆପଣଙ୍କ ମ୍ୟାନିଫେଷ୍ଟୋ ଯଦି କଥା ଆମେ ଆଲୋଚନା କରିବା, ଏଇ ଦୁଇଟି ପ୍ରସଙ୍ଗ ଦେଶ ସାରା ଚର୍ଚ୍ଚା ଚାଲିଛି, କୁଆଡ଼େ ଗଲା ବେକାରୀଙ୍କୁ ନିଯୁକ୍ତି, କୁଆଡ଼େ ଗଲା କଳାଧନ ୱାପସି, ଏ ବାବଦରେ ଆପଣଙ୍କ ପାଖରେ କିଛି ଉତ୍ତର ଅଛି କି ଏ ପ୍ରସଙ୍ଗରେ?
ହଁ, ନିଶ୍ଚିତ ଭାବରେ ଅଛି। ଦେଖନ୍ତୁ, ଆପଣ ପ୍ରଥମେ ଆସିବେ ନିଯୁକ୍ତି।
ଆଜ୍ଞା
ସରକାର ନିଶ୍ଚିତ ଭାବରେ ଡାଇରେକ୍ଟ ସରକାରୀ କ୍ଷେତ୍ରରେ ହଉ ବା ବେସରକାରୀ କ୍ଷେତ୍ରରେ ହଉ ଅନେକ ନିଯୁକ୍ତି ସୁଯୋଗ କରିଛନ୍ତି। ଆଜି ମଧ୍ୟ ଗୋଟେ ବଲାଙ୍ଗୀର ଠାରେ ବଟଲିଂ ପ୍ଲାଣ୍ଟ ଆପଣଙ୍କର ଶୁଭାରମ୍ଭ ହେଲା।
ଆଜ୍ଞା ଆଜ୍ଞା
103 କୋଟି ଟଙ୍କାର ପ୍ରକଳ୍ପ, 14ଟି ଗାଁକୁ ଗ୍ୟାସ୍ ଯୋଗାଣ ହେଇପାରିବ ଏବଂ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଭରାଯାଇପାରିବ, ଯୋଉଟାକି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଶୁଭାରମ୍ଭ କରିଛନ୍ତି ଏବଂ ଥାକରଚାନ୍ଦ ଗେହଲଟ ମଧ୍ୟ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ସେ ମଧ୍ୟ ସେଥିରେ ରହିଛନ୍ତି।
ହୁଁ ଆଜ୍ଞା ଆଜ୍ଞା
ଏଠି କଥା ହେଉଛି, ଏଠି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଗୋଟେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଉଛି
2 କୋଟି ବର୍ଷକୁ ଇଏ ସେଇ ଢଙ୍ଗରେ ଚାଲିଛି, 8 କୋଟି ଭଳି ନିଯୁକ୍ତି ବା ଆତ୍ମନିଯୁକ୍ତି ସୃଷ୍ଟି ହେଇସାରିଲାଣି,
ନିଶ୍ଚିତ ଭାବରେ। ଶୁଣନ୍ତୁ, ଆପଣ ଆହୁରି ଦେଖନ୍ତୁ, ନିଯୁକ୍ତିର ସୁଯୋଗଟା ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଇଲେକ୍ସନ ସମୟ ଆସିବେ, ସିଏ ଲୋକଙ୍କ ପାଖରେ ଉତ୍ତରଦାୟୀ, ସିଏ ମଧ୍ୟ ନିଶ୍ଚିତ ଭାବରେ ଦେବେ।
ସେ ପ୍ରସଙ୍ଗରେ କହିବେ।
ଦ୍ୱିତୀୟ କଥା ରହିଲା କଳାଧନ।
ଓକେ, ହଁ,
କଳାଧନ ସମ୍ପର୍କରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ମୁଖ୍ୟ କର୍ଣ୍ଣଧାର ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମାନନୀୟ, ସମସ୍ତେ ଅବଗତ ଅଛନ୍ତି। ସେ ସମ୍ପର୍କରେ କେହି ମାନେ ଭୁଲି ଯାଇନାହାନ୍ତି। ଠିକଣା ସମୟରେ ତାର ଜବାବ ସେମାନେ ଭାରତବର୍ଷରେ ରଖିବେ।
ଠିକ୍ ଅଛି ମ୍ୟାଡ଼ାମ୍। ମୁଁ ସୋନାଲି ସାହୁଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଜାତୀୟ ସ୍ତରରେ ମଧ୍ୟ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ବିଜେପି ସରକାରର, ସ୍ପଷ୍ଟ ଭାବରେ ଏକଦମ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଆପଣ ମୋଦିଙ୍କ ସରକାର ଚତୁର୍ଥ 4 ବର୍ଷକୁ ଆପଣ କେମିତି ଇଭାଲୁଏଟ୍ କରୁଛନ୍ତି?
କଳାଧନରୁ ଛାଡ଼ିଲେ କଳାଧନରୁ ହିଁ ଆରମ୍ଭ କରିବି। ମୁଁ ଏଠି ମନେ ପକାଇ ଦେଉଛି, ସେ କହିଥିଲେ ଯେ ବିଦେଶରୁ କଳାଧନ ଆଣିକି 15 ଲକ୍ଷ ଟଙ୍କା ଆକାଉଣ୍ଟରେ ସମସ୍ତଙ୍କର ଭାରତୀୟ ନାଗରିକଙ୍କ ଆକାଉଣ୍ଟରେ ଦେବେ ବୋଲି। ସେଥିରେ ସେ କେତେ ଦୂର ସକ୍ଷମ ହେଇଛନ୍ତି ଏବଂ ସେ ନିଜେ ଜାଣିଛନ୍ତି। ଏକଥାକୁ ମଧ୍ୟ ଶାହା ମଧ୍ୟ ଆକ୍ସେପ୍ଟ କରିଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସାମ୍ନାରେ ଯେ ଏଇଟା ଗୋଟେ ପଲିଟିକାଲ ଜୁମଲା ଥିଲା, ତେଣୁକରି ଆ ଉପରେ ନ କହିବା ଭଲ। କଳାଧନ ଯାଇଛି କୁଆଡ଼େ? ବିଜୟ ମାଲ୍ୟା ଆଉ ନୀରବ ମୋଦି ନେଇକିରି ଦେଶରୁ ପଳେଇଲେ କଳାଧନକୁ। ସିଏ କ'ଣ ହେଲା କ'ଣ ନାହିଁ ସେ ବିଷୟରେ ଆଲୋଚନା ନ କରିବାଟା ଭଲ। ଆଉ ଗୋଟିଏ କଥା ହେଉଛି ଦରଦାମ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ, ଯୋଉଟା 2014 ନିର୍ବାଚନର ବଡ଼ ମୁଦ୍ଦା ଥିଲା। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଆପଣ ଲୁଣ 2014ରେ 10 ଟଙ୍କାରେ କିଣୁଥିଲା ବେଳେ ଆଜି 21 ଟଙ୍କା 22 ଟଙ୍କାରେ ଲୁଣ କେଜିଟେ କିଣୁଛନ୍ତି। ଇଏ ହେଉଛି ଦରଦାମର କେତେ ସୁଫଳ କେତେ ବିଫଳ। ଡାଇରେକ୍ଟ ଯୋଉଟା ଆମର ପକେଟକୁ ପ୍ରଭାବ ପକାଉଛି ପେଟ୍ରୋଲ ଆଉ ଡିଜେଲ, ବୋଧ ହୁଏ ଭାରତବର୍ଷରେ ଏଭଳି କେବେ ବି ବଢି ନାହିଁ। ବାରମ୍ବାର ଯେଉଁଭଳି ଭାବରେ ଲୋକଙ୍କୁ ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଗେଞ୍ଜିକି ଲୁଟି ଚାଲିଛନ୍ତି, ସେଇଟା ଆଜ୍ଞା ଲୋକ ଦେଖୁଛନ୍ତି। ମହିଳାମାନଙ୍କ ପ୍ରସଙ୍ଗରେ ମୁଁ କହିବି ଯେ ତାଙ୍କର 12 ନମ୍ବର ପେଜ ସେ ଦେଖିଦିଅନ୍ତୁ, ମ୍ୟାନିଫେଷ୍ଟୋରେ ସେ ଲେଖିଛନ୍ତି 33% ମହିଳାମାନଙ୍କୁ ରିଜର୍ଭେସନ ଦେବେ ବୋଲି।
ଆସିବି ମ୍ୟାଡ଼ାମ।
ଦେଇଛନ୍ତି କି?
କୋଉଠି?
ଆପଣ ଗୋଟିଏ ପ୍ରଶ୍ନ ପଚାରିଲେ ଯେ 2 କୋଟି ନିଯୁକ୍ତି ପ୍ରସଙ୍ଗରେ ସେ କେତେ ନିଯୁକ୍ତି ଦେଇଛନ୍ତି?
ଆଜ୍ଞା,
ଗପ ଆଉ କାହାଣୀ, ଆଇମା କାହାଣୀ କହିଲେ କିଛି ଫରକ ପଡ଼େ ନାହିଁ। ଯଦି ସେ ଭାବୁଛନ୍ତି ଦେଇ ଦେଇଛନ୍ତି ବୋଲି, ତାହେଲେ ସେ ସେଇ ମାନେ କଥାରେ ଖୁସି ହୁଅନ୍ତୁ, ଆମର କିଛି ଅସୁବିଧା ନାହିଁ। ଚାଷୀ କଥା ମୁଁ ନିଶ୍ଚିତ ରୂପେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। 4 ବର୍ଷରେ 36,000ରୁ ଉର୍ଦ୍ଧ୍ୱ 36,000 ଚାଷୀ ଆତ୍ମହତ୍ୟା କରିବା ରାଷ୍ଟ୍ରୀୟ ସ୍ତରରେ, ଏଇଟାକୁ ଆପଣ କୋଉଭଳି ଭାବରେ ସଫଳତାରେ ନେବେ କି ବିଫଳତାରେ ନେବେ ସେଟା ଜନତା ବିଚାର କରିବେ, ଆମର କିଛି କହିବାର ନାହିଁ। ମୁଁ ଏଇଠି ଗୋଟେ ବ୍ରେକ୍ ପୂର୍ବରୁ ମଧ୍ୟ ଆପଣଙ୍କ ସହିତ କଥା ହେଉଥିଲି ଯେ ମଧ୍ୟପ୍ରଦେଶରେ ଚାଷୀମାନେ ତାଙ୍କର ଦାବି ଯେତେବେଳେ ନେଇକି ଗଲେ, ତାଙ୍କୁ 8 ଜଣ ଚାଷୀଙ୍କୁ ଗୁଳି କରି ହତ୍ୟା କରାଗଲା। ମହିଳାମାନେ ଯଦି ତାଙ୍କର ଦାବି ଉଠାଉଛନ୍ତି ତାଙ୍କୁ ମଧ୍ୟ ଦେଶଦ୍ରୋହୀ କରାଯାଉଛି। ଚାଷୀମାନେ ଯଦି ତାଙ୍କର ଦାବି ଉଠେଇଲେ ସେମାନେ ମଧ୍ୟ ଦେଶଦ୍ରୋହୀ ହେଇଗଲେ। ଯୁବକମାନେ ଯଦି ନିଯୁକ୍ତି ପ୍ରସଙ୍ଗରେ କଥା ଉଠେଇଲେ ତେବେ ମଧ୍ୟ ସେମାନେ ଦେଶଦ୍ରୋହୀ ହେଇଗଲେ।
ଆସୁଛି ଆଜ୍ଞା।
ଆଜ୍ଞା, ଦେଶ ଭିତରେ ଏମାନଙ୍କୁ କିଏ ରାଇଟ୍ସ ଦେଲା ଦେଶଦ୍ରୋହୀ ବନାମ ଦେଶଭକ୍ତର ନାରା ଦେବା ପାଇଁ? ଆଉ ଗୋଟିଏ କଥା ହେଉଛି ଯେ ଯୋଉ କହୁଛନ୍ତି ଆମେ ସବୁ କରିଦେଲୁ, ଆଜ୍ଞା ଆମେ ବି ଆକ୍ସେପ୍ଟ କରୁଛୁ।
ଆଜ୍ଞା,
ଆପଣଙ୍କ ଦଳର ଲୋକ ନେତାମାନେ କହିଛନ୍ତି ଯେ କୁଆଡ଼େ ଏଠି ବିମାନ ସେବା ଥିଲା ବହୁତ ଆଗରୁ, କୁଆଡ଼େ ଇଣ୍ଟରନେଟ୍ ସେବା ଥିଲା, ଆଜ୍ଞା ଟଏଲେଟ୍ ସେବାଟି ନଥିଲା। 2000 ମାନେ 1947 ମସିହା ଦେଶ ସ୍ୱାଧୀନ ହେବା ପରଠାରୁ ଲୋକମାନେ କେବଳ ଟଏଲେଟ୍ ହିଁ ଯାଉନଥିଲେ, ଏବେ ଗଲେ, ଏତେ ଦିନ ଧରି ଅପେକ୍ଷା କରିଥିଲେ, ଇଏ ଟଏଲେଟ୍ କଲେ ଗଲେ, ଠିକ ଅଛି।
ଓକେ ମ୍ୟାଡ଼ାମ, ଆପଣ ଆଜ୍ଞା,
ଆଉ ଗୋଟିଏ
ଯଯାତି ବାବୁ, ମତେ ଏଇଠି ଗୋଟେ କଥା ନିଶ୍ଚିତ ଭାବରେ ଏଇ କଥାର ମୁଁ
ମୁଁ ଆସୁଛି, ନିଶ୍ଚୟ ଆସିବି ଆପଣଙ୍କ ପାଖକୁ ଆସିବି ଆଜ୍ଞା, ସାରି ଦିଅନ୍ତୁ। ହଁ
ଆପଣ ଦେଖିଥିବେ ବାରମ୍ବାର କହୁଛି ମନ କି ବାତ, ମନ କି ବାତ, ଠିକ ଅଛି ମନ କି ବାତ କୁହନ୍ତୁ, କିଛି ଅସୁବିଧା ନାହିଁ। ଦୁର୍ଭାଗ୍ୟର କଥା ଏଠି ପ୍ରଧାନମନ୍ତ୍ରୀ ମାନେ 125 କୋଟି ଜନତାଙ୍କର ମାନେ ପ୍ରତିନିଧିତ୍ୱ କରୁଥିଲା ବେଳେ ତାଙ୍କୁ କେହି ଜଣେ ଲୋକ ମିଳିଲେନି କଥା ହେବାକୁ, ଲାଷ୍ଟ ରେଡିଓ ସହିତ କଥା ହେଲେ।
ଆଜ୍ଞା,
ଆଜ୍ଞା ସେ ରେଡିଓ ବି କଂଗ୍ରେସ କରିଥିଲା, ଆପଣ ବାରମ୍ବାର କହିଛନ୍ତି ନା କଂଗ୍ରେସ କିଏ କରିଛି, କଂଗ୍ରେସ କ'ଣ କରିଛି।
ଓକେ ଆଜ୍ଞା।
ଆଉ ଗୋଟିଏ କଥା, ଆପଣ ବିଜ୍ଞାପନରେ ଯୋଉ ପଇସାଟି ଖର୍ଚ୍ଚ କରିଛନ୍ତି 4343 କୋଟି ଟଙ୍କା, ତାକୁ କ'ଣ ମୋଦି ଚା ବିକିକି ଆଣିଥିଲେ? ଆପଣ ତଥ୍ୟ ରଖନ୍ତୁ, କୁହନ୍ତୁ।
ଆଚ୍ଛା ମ୍ୟାଡ଼ାମ, କେନ୍ଦ୍ର ସରକାରଙ୍କ
ଆଜ୍ଞା ଯଯାତି ବାବୁ, ମୁଁ ଏଇଠି ଆସିବି ଥୋଡ଼ା, ଶୁଣନ୍ତୁ
କିନ୍ତୁ ଯୋଉ
ଆସିବି ମ୍ୟାଡ଼ାମ, ନିଶ୍ଚୟ ଆସିବି ଆପଣଙ୍କ।
ଯୋଉ ପ୍ରସଙ୍ଗକୁ ଭିତ୍ତି କରି ଆପଣ ସରକାରକୁ ଆସିଥିଲେ, ଆପଣଙ୍କର ସରକାରକୁ ଆସିବା ପରେ ଆପଣଙ୍କର ପ୍ରଥମ ଆଉ ଦାୟିତ୍ୱ କର୍ତ୍ତବ୍ୟ ହେଉଛି ଯେ ଆପଣ ସେଇ ଦାବି ଗୁଡ଼ିକ ବା ସେଇ କଥା ଗୁଡ଼ିକ ପୂରଣ କରିବା।
ମ୍ୟାଡ଼ାମ ବୁଝିଲି, ଆମେ ଯୋଉ ଯୋଉ ପ୍ରସଙ୍ଗ କହିଲେ ଆପଣ,
ଆପଣ ସେଇ କ୍ଷେତ୍ରରେ କେତେ ସଫଳ ହେଇଛନ୍ତି, ଆପଣ କେତେ ସଫଳ ହେଇଛନ୍ତି ତାକୁ ବର୍ତ୍ତମାନ ଅନୁଶୀଳନ କରିବା ଉଚିତ।
ଓକେ, ମୁଁ ଆଗେ ଇମିଡ଼ିଏଟ୍ ରିଆକ୍ସନ ଉର୍ମିଳା ମ୍ୟାଡ଼ାମକୁ ନେଇଯାଏ, ତାପରେ ସୋନାଲି ମ୍ୟାଡ଼ାମ ପାଖକୁ ଆସିବି ଆଜ୍ଞା।
ଶୁଣନ୍ତୁ, ସୋନାଲି ଭଉଣୀ କହିଲେ ଯେ ନାଇଁ, ଶୁଣନ୍ତୁ, ଦରଦାମ ବୃଦ୍ଧି ସମୟ ଥିଲା ଯେତେବେଳେ 60 ବର୍ଷ ଧରି କଂଗ୍ରେସ ଏ ଦେଶକୁ ଶାସନ କରିଥିଲା, ଓଡ଼ିଶାରେ ମଧ୍ୟ ଅନେକ ଦିନ ଶାସନ କରିଥିଲା।
ଦରଦାମ ବୃଦ୍ଧି ସବୁଠୁ ବଡ଼ ମୁଖ୍ୟ ପ୍ରସଙ୍ଗ ସେ କହିଲେ
ଦିବ୍ୟଙ୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ ହଜାରେ ଦିନ ହଜାରେ ଶିଳ୍ପ, ଏବଂ ସେ ହଜାରେ ଶିଳ୍ପର ଯେଉଁ ନମୁନା ଆଜି ଓଡ଼ିଶାବାସୀ ଦେଖୁଛନ୍ତି କେତେ ଏଠାରେ ଶିଳ୍ପ ଅଛି ଆଉ କେତେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଇଥିଲା। ଆପଣଙ୍କର ଦ୍ୱିତୀୟ କଥା ହେଲା ପ୍ରଚାର ପ୍ରସାର କଥା ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜ୍ଞା, 1985 ମସିହାରେ ଦିବ୍ୟଙ୍ଗତ ନେତା ରାଜୀବ ଗାନ୍ଧୀ ରେଡି ଫ୍ୟୁଜନ ନାମକ କମ୍ପାନୀ ଦ୍ୱାରା ପ୍ରଚାର ପ୍ରସାର ଆରମ୍ଭ କରିଥିଲେ।
ଆଜ୍ଞା।
ମାଙ୍କଡ଼କୁ ଚାଉଳ ଖିଆ ସେଇ ଶିଖେଇଥିଲେ ଭାରତବର୍ଷରେ। ତେଣୁ ଏଇ ପ୍ରଚାର ପ୍ରସାର ଏଇ କଂଗ୍ରେସରୁ ହିଁ ଆରମ୍ଭ ହେଇଥିଲା।
ଦରଦାମ ବୃଦ୍ଧି ନିୟନ୍ତ୍ରଣରେ ଆପଣଙ୍କ ସରକାର ବିଫଳ ହେଇଛି କି?
ଶୁଣନ୍ତୁ, ଦରଦାମ ବୃଦ୍ଧିରେ ସରକାର ଜମା ନିୟନ୍ତ୍ରଣ ବୃଦ୍ଧିରେ ମାନେ ଅସଫଳ ହେଇନି। ଓଡ଼ିଶାରେ ଯୋଉ ଦରଦାମ ବୃଦ୍ଧି ହେଇଛି ଆପଣ ଦେଖନ୍ତୁ, ଆଳୁ ମିଶନରେ ସରକାର ଫେଲ ମାରିଛନ୍ତି। ଏଠି ଆମର ଓଡ଼ିଶାର ପ୍ରସଙ୍ଗକୁ ଆଗ ଦେଖନ୍ତୁ, ଓଡ଼ିଶାରେ ଯୋଉ ଯୋଉ ପ୍ରସଙ୍ଗ ରହିଛି, ଯୋଉ କଥା କହୁଥିଲେ ଭଉଣୀ, ଆପଣ ଶୁଣନ୍ତୁ, ଯୋଉ କଥା ଭଉଣୀ କହୁଥିଲେ ଚାଷୀ ପ୍ରସଙ୍ଗରେ, ଆଜ୍ଞା ଓଡ଼ିଶାରେ ପା ପ୍ରତ୍ୟେକ ଦିନ, ଆଜି ପରା ସମ୍ବଲପୁରର ଗୋଟେ ଜାଗାରେ ଚାଷୀ ଆତ୍ମହତ୍ୟା କରିଛନ୍ତି।
ପେଟ୍ରୋଲ ଡିଜେଲ ମ୍ୟାଡ଼ାମ ସାରା ଦେଶରେ ବଢୁଛି, ମାନେ ଆପଣ ଓଡ଼ିଶାରେ ବିଜେଡି ସରକାର ଅଛନ୍ତି ବୋଲି
ଓଡ଼ିଶାରେ ଶୁଣନ୍ତୁ, ଓଡ଼ିଶାରେ ଯେତେବେଳେ ଶହ ଶହ ଚାଷୀ ଆତ୍ମହତ୍ୟା କରୁଛନ୍ତି ସେତେବେଳେ କଂଗ୍ରେସର ଭୂମିକା କଣ ଆପଣ ଦେଖୁଛନ୍ତି?
ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନରେ ବି। ଓକେ, ଠିକ ଅଛି,
ମୁଁ ଯଯାତି ବାବୁ ଗୋଟେ
କଂଗ୍ରେସ ଏଠି କେବଳ
ଠିକ ଅଛି,
ନିରପେକ୍ଷ ମନ୍ତବ୍ୟ ଦେବି।
କ୍ଷମତା ପାଇବା ପାଇଁ ଡୁଆଲ ରୋଲ କରୁଛି ଆଜ୍ଞା।
ଓକେ ମ୍ୟାଡ଼ାମ, ମୁଁ ଆସିବି ମ୍ୟାଡ଼ାମ।
ଯଯାତି ବାବୁ ଗୋଟେ ନିରପେକ୍ଷ
ଶୁଣନ୍ତୁ, ସ୍ପଷ୍ଟ ମାନେ ବିରୋଧୀ ଭାବ ନାହିଁ, କେବଳ ନିଜର ସୁବିଧାବାଦୀ ରାଜନୀତି କରିବା ପାଇଁ ଡୁଆଲ ପଲିସି କରେ କଂଗ୍ରେସ।
ଓକେ, ମୁଁ ମ୍ୟାଡ଼ାମ ଆସିବି ଆଗେ ମ୍ୟାଡ଼ାମ ଚନ୍ଦ୍ର।
ଟିକେ ଯଯାତି ବାବୁ, ଅପା କହିବା ପୂର୍ବରୁ ମୁଁ ଗୋଟେ ଲାଇନରେ କ୍ଲିୟର କରୁଛି।
ହଁ, ଓକେ, ପ୍ଲିଜ। ହଁ ହଁ ହଁ,
ଯୋଉ କଥା ଉଠୁଛି ଯେ ଚାଷୀ ପ୍ରସଙ୍ଗ ଉଠୁଛି, ହଁ ଆମେ ମାନୁଛୁ ଏଇଟା ଗୋଟେ ରାଷ୍ଟ୍ରର ସମସ୍ୟା। ଆମେ ଯଦି ପ୍ରତ୍ୟେକ ରାଜ୍ୟକୁ ଏମିତି ଆଙ୍ଗୁଠି ଉଠେଇବା, କାଦୁଅ ଫୋପାଡ଼ିବା, ଆର ସମାଧାନ ହବନି।
ରାଇଟ୍।
ସମାଧାନ ହବ, ଆପଣ ପ୍ରଥମ କଥା କ'ଣ କହିଥିଲେ? ଆପଣ ଦେଢ଼ ଗୁଣା ବଢେଇବେ ବୋଲି, ହଁ, ସହାୟକ ରାଶି ବଢେଇବେ ବୋଲି କହିଥିଲେ, ଆପଣ ବଢେଇଲେ ନାହିଁ।
ସହାୟକ ରାଶି ମୂଲ୍ୟ,
ନମ୍ବର 2 ହେଉଛି, ଆପଣ କ'ଣ ପାଇଁ ଯୋଉଟା ରାଜ୍ୟ କ୍ଷେତ୍ରରେ ଯୋଉଟା ପାସ୍ କରାଯାଇଥିଲା, ବିଧାନସଭାରେ ବସିକି ସବୁ ବିଧାୟକ ଦଳ ଏକତ୍ରିତ ହେଇକିରି ନିଷ୍ପତ୍ତି କରିଥିଲେ 2930 ଟଙ୍କା 30 ଟଙ୍କା କରିବା ପାଇଁ।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। Madam, that will be different issue, ବହୁତ ସମୟ ଲାଗିବ ଆମକୁ ସେ ପ୍ରସଙ୍ଗରେ ଆଲୋଚନା କରୁ,
ସେ ତେଣୁ ଚାଷୀ ପ୍ରସଙ୍ଗ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲା ନାହିଁ।
ସ୍ପଷ୍ଟ ନୁହେଁ। ଓକେ ମ୍ୟାଡ଼ାମ ସୁଲତା ଦେଓ, ଆପଣ କେମିତି ଦେଖୁଛନ୍ତି କେନ୍ଦ୍ର ସରକାରଙ୍କ 4 ବର୍ଷ ପୂର୍ତ୍ତି ହେଇଛି, ଆପଣଙ୍କର ବି 4 ବର୍ଷ ପୂରିଛି, କେମିତି ଦେଖୁଛନ୍ତି ଆପଣ ମୋଦି ସରକାରଙ୍କ ପ୍ରଦର୍ଶନକୁ?
ପ୍ରଥମତଃ ଆଗେ କହିବି, ଫମ୍ପା ମାଠିଆର ଶବ୍ଦ ବେଶୀ ଆଉ ଅସହିଷ୍ଣୁ ଭାରତୀୟ ଜନତା ପାର୍ଟି। ଏତେ ଅସହିଷ୍ଣୁ ମନୋଭାବ ରାଜନୈତିକ ଦଳରେ ମୁଁ ବୋଧେ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ ଟାଇମ୍ରେ କେବେ ଦେଖିନି, ଏତେ ଅସହିଷ୍ଣୁତା। ଆପଣ କହିବେ ବିକାଶ ହେଇଛି, ଆପଣ କ'ଣ କହୁଥିଲେ ଉର୍ମିଳା ମ୍ୟାଡ଼ାମ ଆଉ ଟିକେ ଆଗରୁ? ଓଡ଼ିଶା ପରିପ୍ରେକ୍ଷୀରେ ଆସନ୍ତୁ ମ୍ୟାଡ଼ାମ, କ୍ୟାପସନ୍ ଦେଖନ୍ତୁ, ନବୀନ ବନାମ ମୋଦି, ଆପଣଙ୍କର 4 ବର୍ଷ ବନାମ ଆମର 4 ବର୍ଷ। କହିବେ, ଆଙ୍ଗୁଠି ଦେଖେଇବେ, କହିବେ, କହିଲେନି ମୋତେ କହିବାକୁ ଦିଅନ୍ତୁ।
ଆଜ୍ଞା ପ୍ଲିଜ୍। ହଁ
ତାପରେ ଯେତେବେଳେ ଆମେ ଦେଖିବା ଏଠି ବିକାଶର କଥା, ଏଠି ବିକାଶ ହେଇନି, ଏଠି କେବଳ ଯାହା ହେଇଛି ବିନାଶ ହେଇଛି। ବିକାଶ ହେଇନି କାହିଁକି? ବିକାଶ କେବଳ 4-5 ଜଣଙ୍କର ହେଇଛି। କାହିଁକି ନା ଆପଣଙ୍କର ରିପୋର୍ଟ ଆଜ୍ଞା କହୁଛି, ଦେଖୁନାହାନ୍ତି ଯେ ସମଗ୍ର ଭାରତ ବର୍ଷର ଅର୍ଥନୀତି ଯଦି ଦେଖିବେ, ସବୁଠୁ ଅଧିକା ପଇସା, ସମଗ୍ର ଭାରତ ବର୍ଷର ସବୁଠୁ ବେଶୀ ପଇସା କେବଳ 1% ଲୋକଙ୍କ ପାଖରେ ସବୁଠୁ ବେଶୀ ୱେଲ୍ଥ ରହିଯାଇଛି।
ଆଜ୍ଞା,
ତ ଏଡିଆର ରିପୋର୍ଟ ବି ମଧ୍ୟ ଯୋଉଟା କହୁଛି, ତ ବିକାଶ କେମିତି ହେଇନି?
ରାଇଟ୍।
ସେଇ 1% ଲୋକଙ୍କ ଭିତରେ କିଏ ଆସିଲେ? ଅମ୍ବାନୀ, ଆଦାନୀ, ପେଟିଏମ୍, ଏଟିଏମ୍, ଯେତେ ପ୍ରକାର ଆଜ୍ଞା ସେମାନେ ଆସିଲେ। ବାକି ଯାହା ରହିଥିଲା, ଯୋଉ ସବୁ ପଇସା ଆମ ପାଖକୁ ଆସିବ ବୋଲି ଆଉ ଟିକେ ଆଗରୁ ମୋର ମାନନୀୟ ଭଉଣୀ ସୋନାଲି ମ୍ୟାଡ଼ାମ କହୁଥିଲେ ଯେ 15 ଲକ୍ଷ ଟଙ୍କା, ଆଜ୍ଞା 15 ଲକ୍ଷ ଟଙ୍କା ନୁହେଁ, 15,000 କୋଟି ଟଙ୍କା, 11,000 କୋଟି ଟଙ୍କା କେଉଁଠି ନୀରବ ମୋଦି ନେଇଗଲାଣି, କେଉଁଠି ସୁଶୀଲ ମୋଦି ନେଇଗଲାଣି, କେଉଁଠି ଲଳିତ ମୋଦି ନେଇଗଲାଣି, କେଉଁଠି ବିଜୟ ମାଲ୍ୟା ନେଇଗଲାଣି। ଏଇ ନେଇନାହାନ୍ତି କାହିଁକି? ସେ ତଣ୍ଟିଟା ଆମର ଏଇଖିଣି ଚିପା ହେଉଛି, ଯୋଉ ପଇସା ସବୁ କଲେକ୍ଟ ହେଉଛି ବିଭିନ୍ନ ପ୍ରକାରର ସେସ୍ରୁ, ବିଭିନ୍ନ ପ୍ରକାର ତେଲର ଯୋଉ ମାର୍ଜିନ୍ ବଢ଼ା ହେଇକି ତେଲ ଆଗ ଆଜ୍ଞା କଂଗ୍ରେସ ଟାଇମରେ ଯେତେବେଳେ କଂଗ୍ରେସ ଉପା ସରକାର ଥିଲା, ଆପଣ କ୍ରୁଡ୍ ଅଏଲର ରେଟ୍ ସେତେବେଳେ ପାଖାପାଖି 140 ଡଲାର ଥିଲା, ଏବେ ବହୁତ ଅଧିକା ଅଛି।
ସେ ତୁଳନାରେ ଏବେ ଅଧିକ ଅଛି।
ସେତେବେଳେ ଦେଖ ଡିକଣ୍ଟ୍ରୋଲ କରାହେଇନଥିଲା ପେଟ୍ରୋଲଟାକୁ, ତେଣୁ କଣ୍ଟ୍ରୋଲ ଭିତରେ ଥିଲା।
ଓକେ ଆଜ୍ଞା,
ଆପଣ ସମସ୍ତଙ୍କୁ ଡିକଣ୍ଟ୍ରୋଲ କରିଦେଲେ। ଆପଣ ମନ୍ତ୍ରୀ, ଆପଣଙ୍କ ବିଭାଗ
ଡିକଣ୍ଟ୍ରୋଲ କଂଗ୍ରେସ ବେଳୁ ହେଇସାରିଥିଲା ଉପର ବେଳୁ।
ଯଯାତି
ଗୋଟେ ହେଇଥିଲା, ଡିଜେଲ ହେଇଥିଲା, ଡିଜେଲ
ଆଜ୍ଞା
ବାବୁ, ଆପଣ ମତେ କଣ ମାରିଛନ୍ତି?
ହେଇଥିଲା। ଆପଣ ଡିଷ୍ଟର୍ବ କଲେ ମୁଁ କେବେ କହିଦେବିନି। ଆପଣ କହିଦେଲେ ମୁଁ କହିଦିଏ ଯାହା।
ନାଇଁ ମ୍ୟାଡ଼ାମ, ମୁଁ ମ୍ୟାଡ଼ାମ ଆସୁଛି ଆପଣଙ୍କ ପାଖକୁ, ନିଶ୍ଚୟ ଆସିବି।
ନାଇଁ, ନୋ, ଆପଣ
ଡିଷ୍ଟର୍ବ କରିନି, ମୁଁ ଆପରେ କହିବି,
ମୁଁ ଆସିବି
କହିବେ,
ମୁଁ
ଆସିବି ଆସିବି,
ମୁଁ କହିସାରେ,
ଡିଷ୍ଟର୍ବ କରିନି, ମୁଁ କହିଲି ଆପରେ ମତେ କହିବାକୁ
ମୁଁ ଆସିବି ଆସିବି ଆପଣଙ୍କ
ମୁଁ କହିସାରେ, ମୁଁ
ଦେବେ।
ପାଖକୁ, ପ୍ଲିଜ ପ୍ଲିଜ।
କହିସାରେ, ମୁଁ କହିସାରେ।
ଆଚ୍ଛା ସୁଲତା ମ୍ୟାଡ଼ାମ, ଖାଲି ଗୋଟେ କଥା କୁହନ୍ତୁ।
ଆପଣ ମୁଁ କହିଦଉଛି ଜଗଦେବ, ମୁଁ ଗୋଟେ ଗୋଟେ କହିଦଉଛି ଯେ ଆପଣ ଯେତେବେଳେ ବିକାଶର କଥା କହୁଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି, ମାନ୍ୟବର ନରେନ୍ଦ୍ର ମୋଦି ଯେ କଣ କହିଥିଲେ ମନେ ଅଛି ଆପଣଙ୍କର?
ଆଜ୍ଞା ଆଜ୍ଞା,
बीजेपी जहां विकास वहां, अब हो गई बहुत हो गई महंगाई की मार, अब की बार मोदी सरकार। महंगाई କମିଛି ନା ବଢିଛି? ଆପଣ ଯଦି ଦେଖିବେ ଆଜ୍ଞା ଯେ ଯୋଉ ପ୍ରଧାନମନ୍ତ୍ରୀ କହୁଥିଲେ 56 ଇଞ୍ଚ କା ଛାତି ହେ, 56 ଇଞ୍ଚ କା ଛାତି, ସେ 56 ଇଞ୍ଚ କା ଛାତି କୁଆଡେ ଗଲା?
ଓକେ
ପାକିସ୍ତାନ ଘରେ ପଶିକି ମାରିଲାଣି, ଆଜି ଚାଇନା ପଶିକି ମାରିଲାଣି।
ମ୍ୟାଡ଼ାମ, ଆଜ୍ଞା ନା କେନ୍ଦ୍ର ସରକାର
ଆପଣଙ୍କର ବିଦେଶ ଭ୍ରମଣ ଛାଡୁନି, ଆପଣ ଏନଆରଆଇ ହେଇଯାଇଛନ୍ତି, ଆପଣ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ହିଁ ନାହାନ୍ତି।
ମ୍ୟାଡ଼ାମ,
ଆପଣ ନା ନାଇଁ ନାଇଁ, ଆପଣଙ୍କ ଶୁଣନ୍ତୁ, ସମସ୍ତ କୌଣସି ସଫଳତା ଆପଣ ଦେଖଉନାହାନ୍ତି ମତେ।
ସୁଲତା ମ୍ୟାଡ଼ାମ, ଆପଣ କେନ୍ଦ୍ର ସରକାରଙ୍କର କୌଣସି ସଫଳତା ଆପଣ ଦେଖିପାରୁଛନ୍ତି ନା ନାହିଁ?
ମୁଁ ପୁରା କହିଲି 56, ଶୁଣନ୍ତୁ, 56 ଇଞ୍ଚର ଛାତି 56 ଇଞ୍ଚର ମିଛରେ ପରିଣତ ହେଇଯାଇଛି।
ମହିଳାଙ୍କୁ ଗ୍ୟାସ୍, ଚାଷୀଙ୍କ ପାଇଁ ବୀମା।
ଆପଣ ମହିଳାଙ୍କୁ ଯୋଉ ଗ୍ୟାସ୍ ଦଉଛନ୍ତି ମାଗଣାରେ ଦିଆଯାଉନାହିଁ।
ଓକେ ଓକେ ଓକେ, ଠିକ ଅଛି ମ୍ୟାଡ଼ାମ।
ଆପଣ ଯୋଉ ମହିଳାଙ୍କୁ ମାଗଣାରେ ଉଜାଲା ଯୋଜନା ଦେଖେଇଥିଲେ, ସେଇ ଶୁଣନ୍ତୁ,
ମ୍ୟାଡ଼ାମ ଆସୁଛନ୍ତି।
ଯଯାତି ବାବୁ କୁହନ୍ତୁ।
ଗୋଟିଏ ଟାଙ୍କି ପରେ ଦ୍ୱିତୀୟ ଟାଙ୍କି ରିଫିଲିଂ ହେଇପାରୁନି। ଆପଣଙ୍କୁ ଆଉ ଗୋଟେ କଥା କହିବି, ଯଦି ଭାରତ ବର୍ଷ ଆଜି ରୁଗ୍ଣ ଅବସ୍ଥାକୁ ଯାଇଛି, ଆପଣ ଜାଣିଛନ୍ତି ନା, ତାଙ୍କରି ଗେହ୍ଲା ପୁଅ ଯୋଉମାନେ ସେଠୁ ରାଜନୀତି କରୁନାହାନ୍ତି, ଯେମିତି ଆପଣଙ୍କର ଝାଡ଼ଖଣ୍ଡ ହେଲା, ଯେମିତି ଆପଣଙ୍କର ଉତ୍ତରାଖଣ୍ଡ ହେଲା, ଯେମିତି ମଧ୍ୟପ୍ରଦେଶ ହେଲା, ସେଇମାନଙ୍କ ପାଇଁ ଆଜି ଭାରତ ବର୍ଷ ପଛକୁ ଯାଇଛି ବୋଲି ଷ୍ଟଡି କହୁଛି, ରିପୋର୍ଟ କହୁଛି।
ଆଜ୍ଞା, ଆମେ ଠିକ ଅଛି ମ୍ୟାଡ଼ାମ, ଓକେ, ଆମର ସମୟ କମ ରହିଛି ମ୍ୟାଡ଼ାମ, ଆମେ ସରକାର ଠିକ ଅଛି ଠିକ ଅଛି। ଉର୍ମିଳା ମ୍ୟାଡ଼ାମ,
ସେ କହୁଥିଲେ, ମୁଁ କହିଦିଏ, ସେ କହୁଥିଲେ ଓଡ଼ିଶା ବର୍ଷରେ ଓଡ଼ିଶାରେ ଓଡ଼ିଶା ରାଜ୍ୟର ପ୍ରଗତି ଦେଖାଇବା ପାଇଁ।
ଆଜ୍ଞା
ଆଜ୍ଞା, ଆପଣଙ୍କ ପ୍ରଗତି ଦେଖିଲା ବେଳକୁ ଆପଣ ମ୍ୟାପ, ଭାରତ ମ୍ୟାପ ଆଣିକି ଇଣ୍ଡିଆ ସାରା ଗେରୁଆ ଦେଖାଇଲେ।
ଠିକ ଅଛି ମ୍ୟାଡ଼ାମ, ପ୍ଲିଜ, ସମୟ ଆମ ପାଖରେ କମ ରହିଛି, ଆମକୁ ବ୍ରେକ୍ ନେବାକୁ ପଡ଼ିବ।
ଆପଣଙ୍କ ବିଫଳତା କହିଲା ବେଳକୁ ଆପଣ କହିଲେ ଓଡ଼ିଶାକୁ ଆସନ୍ତୁ।
ଆମେ ଉର୍ମିଳା ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ମଧ୍ୟ ନେବା ବ୍ରେକ୍ ପରେ।
ବାବାର ଦୋମୁହାଁ ନୀତି, ଆପଣଙ୍କର ଦୋମୁହାଁ ନୀତି।
ବ୍ରେକ୍ ପରେ ମୁଁ ନିଶ୍ଚିତ ଭାବରେ ମ୍ୟାଡ଼ାମ ପ୍ରଥମେ ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ଯାହା ଜବାବ ରଖିବାକୁ ଚାହୁଁଛନ୍ତି ଆପଣ ରଖିବେ। ଏବେ ସମୟ ହେଇଛି ଏକ ବିରତିର।
ବିରତି ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ନବୀନ ବନାମ ମୋଦି। ବିରତି ପୂର୍ବରୁ ମ୍ୟାଡ଼ାମ ସୁଲତା ଦେଓ କହୁଥିଲେ କେନ୍ଦ୍ର ସରକାରଙ୍କ ପ୍ରଦର୍ଶନ ବିଷୟରେ। ଉର୍ମିଳା ମ୍ୟାଡ଼ାମ ତା ଉପରେ ଜବାବ ରଖିବା ପାଇଁ ଚାହୁଁଥିଲେ, ମୁଁ ତୁରନ୍ତ ତାଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଉର୍ମିଳା ମ୍ୟାଡ଼ାମ, ଏକଦମ ସଂକ୍ଷେପରେ ଆପଣଙ୍କର ଜବାବ ଦରକାର, ତାପରେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ।
ଦେଖନ୍ତୁ, ବିଜେଡିର ଭଉଣୀ ସୁଲତା ଭଉଣୀ କହୁଥିଲେ ଯେ ସେ ଗୋଟେ ଆଞ୍ଚଳିକ ଦଳର ନେତ୍ରୀ ହିସାବରେ କେବଳ ଆଞ୍ଚଳିକ ଦଳର କଥା କହିବେ, କାରଣ ଜାତୀୟ ରାଜନୀତିର ଆଭିମୁଖ୍ୟ ଉପରେ ତାଙ୍କର ସ୍ପଷ୍ଟତା ନାହିଁ କି ସେ କହିପାରିବେ ନାହିଁ। ଇଏ ଗୋଟେ କଥା ଗଲା। ଦ୍ୱିତୀୟ କଥା ହେଲା ଆପଣଙ୍କର, ଦ୍ୱିତୀୟ କଥା ହେଲା କାରଣ ଆଞ୍ଚଳିକ ଦଳ ସବୁବେଳେ କେବଳ ନିଜ ରାଜ୍ୟ ଭିତରେ ସୀମିତ ରୁହେ।
ମ୍ୟାଡ଼ାମ, ଯୋଉ ପଏଣ୍ଟ ଉପରେ କହିଲେ ଆପଣ ସେ ପଏଣ୍ଟ ଉପରେ ଉତ୍ତର ରଖିଲେ ଆମେ ଅଧିକ ଆଲୋଚନା କରିପାରିବା।
ଦ୍ୱିତୀୟ ଶୁଣନ୍ତୁ, ଆପଣ ଶୁଣନ୍ତୁ, ତୈଳ ଦର ବୃଦ୍ଧି ଉପରେ ମୁଁ କହିବା ପାଇଁ ଚାହେଁ।
ରାଇଟ୍, ଏକ୍ଜାକ୍ଟଲି ରାଇଟ୍।
ଶୁଣନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସ୍ୱୀକାର କରିଛନ୍ତି ଯେ ତୈଳ ଦର ବୃଦ୍ଧି ହେଇଛି।
ହଁ,
ତୈଳ ଦର ବୃଦ୍ଧି ଭାରତୀୟ ସରକାର ଉପରେ ନାହିଁ, ଆନ୍ତର୍ଜାତିକ ବଜାରରେ ଯୋଉ ପ୍ରକାର ଘଟଣା ଘଟେ ସେଟା କାହା ହାତରେ ନଥାଏ।
okay.
ଆଜି ଭେନେଜୁଏଲାର ଯୋଉ ଅର୍ଥନୈତିକ ପରିସ୍ଥିତି, ଆମେରିକା ଇରାନ ଭିତରେ ଯୋଉ ଝଗଡ଼ା ଏବଂ ସେଥିପାଇଁ ସେମାନେ ଆଜି ତୈଳ ବୃଦ୍ଧି ଯୋଉ କରିଛନ୍ତି, ଅଶୋଧିତ ତୈଳ ବୃଦ୍ଧି, ନିଶ୍ଚିତ ଭାବରେ କେନ୍ଦ୍ର ସରକାର, ଭାରତ ସରକାର, ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଥାକୁ ମଧ୍ୟ ଚିନ୍ତା କରିଛନ୍ତି, ଗମ୍ଭୀରତାର ସହ ଚିନ୍ତା କରିଛନ୍ତି ଏବଂ ଆଗାମୀ ଦିନରେ ସମସ୍ୟାର,
ଭାରତରେ ରହିବା ଲୋକ ଭେନିଜୁଏଲା ଯାଇ କାହିଁ ଗଲେ? ଓଡ଼ିଶା ରହିବା ଲୋକ ଭାରତ ଯିବେନି, ଆପଣ ଭାରତରେ ରହିବା ଲୋକ
Please madam, please, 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 please,
ମୁଁ କହୁଛି ଆପଣ
ଭେନେଜୁଏଲା ଯିବେ।
please madam, please, please.
ଚୁପ୍ ରହିବେ, ମୁଁ କହୁଛି ଚୁପ୍ ରହିବେ ଆପଣ।
ଆଜ୍ଞା, continue, continue, continue.
ଦେଖନ୍ତୁ, ଏ କଥାକୁ ମଧ୍ୟ ସମସ୍ୟାର ସମାଧାନ ହେବ। ଦ୍ୱିତୀୟ କଥା ହେଲା, ଯୋଉ କଥା ଦୁର୍ନୀତି କଥା କହୁଥିଲେ ଆଜ୍ଞା, ଓଡ଼ିଶାରେ ଯୋଉ ଚିଟଫଣ୍ଡ ଦୁର୍ନୀତିରେ ଯୋଉ ଗରିବ ଲୋକଙ୍କ ପଇସା ବିଜେଡି ସରକାର ଖାଇଛି, କର୍ପସ ଫଣ୍ଡରେ ଆଜି ବି
ମୁକୁଲ ରାୟ, ମୁକୁଲ Rai,
Please madam, please, please madam, please.
ଲୋକଙ୍କୁ ଦେଇପାରୁନି ଆଜ୍ଞା। ଚିଟଫଣ୍ଡ ଦୁର୍ନୀତିରେ ସାଧାରଣ ଲୋକଙ୍କର ପଇସା ପ୍ରାୟ ଏମାନଙ୍କ ନେତା ମନ୍ତ୍ରୀ ଖାଇଛନ୍ତି, ଅଧା ଜେଲରେ ଅଧା ବେଲରେ।
ୱେଷ୍ଟବେଙ୍ଗଲ ମୁକୁଲ ରାୟ।
ଇଏ କଣ କହିବେ ଆଜ୍ଞା ଦୁର୍ନୀତି ବିଷୟରେ? ତେଣୁ କଥା ହଉଛି ଏମାନେ ଡରିଗଲେଣି, ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଏବଂ ଏମାନେ ଯୋଉ ମଝିରେ ମଝିରେ ମିଛ ନାଟକ ଆରମ୍ଭ କରୁଛନ୍ତି ମହାନଦୀକୁ ନେଇକି ବିଭିନ୍ନ ପ୍ରସଙ୍ଗକୁ ନେଇ, ଓଡ଼ିଶାର ସମଗ୍ର ଜନସାଧାରଣ ୟାଙ୍କ ନାଟକବାଜି ଜାଣି ସାରିଲେଣି।
Okay, ଠିକ ଅଛି ମ୍ୟାଡ଼ାମ।
ତେଣୁ ଏ କଥାର ଜବାବ ଆଗାମୀ ଦିନରେ ଦେବେ।
ସୋନାଲି ସାହୁ ଆଜ୍ଞା, ଆପଣ ଆମେ ଆଲୋଚନା କରୁଥିଲେ ପ୍ରଦର୍ଶନ ବିଷୟରେ, ଆମେ ଦୁଇଟି ପର୍ଯ୍ୟାୟରେ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ପ୍ରଦର୍ଶନ ବିଷୟରେ। ଆଜ୍ଞା,
ତିନୋଟି କଥା ସାମ୍ନାକୁ ଆସିଛି। ଗୋଟିଏ ହେଉଛି ଉଜ୍ଜଲା ଯୋଜନା।
ଆଜ୍ଞା,
ଉଜ୍ଜଲା ଯୋଜନା କେହି ମାଗଣାରେ, ମାନେ ଉଜ୍ଜଲା ଯୋଜନାରେ କେହି ଗ୍ୟାସ୍ ପାଇନାହାନ୍ତି, 1400 ଟଙ୍କା ପେମେଣ୍ଟ କରିବାକୁ ପଡ଼ିଛି ଏବଂ ଯେଉଁମାନେ ପାଇଛନ୍ତି ସେମାନେ ପୁନର୍ବାର ଫିଲିଂ କରିପାରିନାହାନ୍ତି। ଏବଂ ଆର ରାଜନୈତିକ ଫନ୍ଦି ବା ବ୍ୟବସାୟିକ ଫନ୍ଦି ହେଉଛି ନିର୍ଦ୍ଦିଷ୍ଟ ଗୋଟିଏ କମ୍ପାନୀ ପାଇଁ ମାର୍କେଟିଂ କରାଗଲା। ଆପଣ ଯେମିତି ମାର୍କେଟିଂ ଷ୍ଟାଫ୍ ରଖିକି ମାର୍କେଟଟେ ବଢ଼େଇବେ, ସେଇଭଳି ଭାବରେ ଭାରତ ସରକାର ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ପାଇଁ କଲେ। ଠିକ୍ ଅଛି ଆଜ୍ଞା, ଆମେ ତାକୁ ଗ୍ରହଣ କରୁଛୁ, ଆପଣ କରନ୍ତୁ, ଖୁସି ହୁଅନ୍ତୁ।
ଗାଁରେ ରହୁଥିବା ମହିଳାଟିଏ ମ୍ୟାଡ଼ାମ ଉପକୃତ ହେଇଛି ନା ନାହିଁ?
ଗୋଟିଏ
ଚୁଲିରେ ଜାଳୁଥିବା ମହିଳାଟିଏ ଗ୍ୟାସ୍ ପାଇ କିଛି ଲାଭ ପାଇଛି ନା ନାହିଁ?
ଭଲ କଥା, ମୋ ପାଖରେ ପଇସା ଅଛି, ମୁଁ ଆଜ୍ଞା କରିପାରିବି।
ଓକେ,
ତେଣୁକରି ପ୍ରଥମେ ଆର୍ଥିକ ସ୍ଥିତି ବଢ଼ିବା ଦରକାର। ଗ୍ୟାସ୍ ଜବରଦସ୍ତି ମୁଣ୍ଡରେ ଲଦିକି ଗୋଟିଏ କମ୍ପାନୀକୁ ମୁନାଫା ଯୋଗାଇ ଦେବା ହବା ଉଚିତ ନୁହେଁ। ବିକାଶ ହଉ, କିଏ ମନା କରିଛି? ବିକାଶ ହବା ତ ମାନେ ଡେଭଲପମେଣ୍ଟ is a process, ଆମେ ବାରମ୍ବାର କହିଛୁ।
ଆହୁରି ବର୍ଷେ ମ୍ୟାଡ଼ାମ ସରକାର ଅଛନ୍ତି, ଆପଣ କୋଉ ପଏଣ୍ଟରେ ବେଶୀ ଫୋକସ୍ କରିବା ପାଇଁ ଚାହାନ୍ତି?
ଆଉ ଗୋଟିଏ ମତେ ଟିକେ ଯଯାତି ବାବୁ, ମୁଁ ଟିକେ ତିନି ଚାରୋଟି ପଏଣ୍ଟ କ୍ଲିୟର କରିଦେଉଛି।
ଆଜ୍ଞା, ପ୍ଲିଜ୍ ସାର୍, କଣ୍ଟିନ୍ୟୁ please sir.
ଫସଲ ବୀମା ନାଁରେ ନିର୍ଦ୍ଦିଷ୍ଟ ଇନ୍ସୁରାନ୍ସ କମ୍ପାନୀକୁ କୋଉଭଳି ଭାବରେ ମୁନାଫା ଦିଆଯାଇଛି ଏବଂ ସେ ପଇସାଟି କୋଉଭଳି ଭାବରେ ପୁନର୍ବାର ମାନେ ପାର୍ଟି ଫଣ୍ଡକୁ ଆସିଛି, ସେ କଥା ମଧ୍ୟ ଅଛପା ନାହିଁ।
ଆଜ୍ଞା
ଆଉ ଗୋଟିଏ କଥା ହଉଛି, ପେଟ୍ରୋଲ କ୍ଷେତ୍ରରେ ଯୋଉ ଆଲିଗେସନ ଚାଲିଥିଲା, ଆପଣ କାହିଁକି କେନ୍ଦ୍ରରେ ଆପଣ ବହୁମତ ପାଇଛନ୍ତି, ସରକାର କରିଛନ୍ତି, କାହିଁକି ସେଣ୍ଟ୍ରାଲ ଏକ୍ସାଇଜ କମାଉନାହାନ୍ତି? ସେଟା କ'ଣ ଆପଣଙ୍କର ଡ୍ୟୁଟି ନୁହେଁ? ଆପଣ କ'ଣ ଭାବୁଛନ୍ତି ଲୋକ କିଛି ଜାଣିପାରୁନାହାନ୍ତି ନା ଅନ୍ଧ, କିଛି ବୁଝିପାରୁନାହାନ୍ତି? ଆପଣ ଅନ୍ଧ ରାଜ୍ୟରେ ଦର୍ପଣ ବିକିବେ? ଆଉ ଗୋଟିଏ କଥା, ସବୁଠୁ ବଡ଼ କଥା ଏବଂ ସବୁଠୁ ମତେ ଲାଗେ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା, କାହିଁକିନା ଯିଏ ଆମକୁ ଅନ୍ନ ଯୋଗାଉଛି, ଆପଣ ଲକ୍ଷ ଲକ୍ଷ କୋଟି ଟଙ୍କା ଆପଣ ମାନେ ଟିକସ ଛାଡ଼ କରିଦେଉଛନ୍ତି ବ୍ୟବସାୟୀଙ୍କର।
ହଁ,
ଟୋଟାଲ ଭାରତ ବର୍ଷରେ 1 ଲକ୍ଷ କୋଟି ଟଙ୍କା ହେଲେ ଋଣ ଛାଡ଼ ହେଇଯିବ କୃଷକମାନଙ୍କର। ଆପଣ ସେଇ କଥାଟି 1 ଲକ୍ଷ କୋଟି ଟଙ୍କା ଆପଣଙ୍କ ପାଖରେ ନାହିଁ, ଅଥଚ କର୍ଣ୍ଣାଟକରେ ଶହେ ଶହେ କୋଟି ଟଙ୍କା ବିନିମୟରେ ଆପଣ 8ଟି ବିଧାୟକ 800 କୋଟି ଟଙ୍କା କେମିତି ଖର୍ଚ୍ଚ କରିକି କିଣିଥାନ୍ତେ?
ଓକେ, ଚାରୋଟି ପଏଣ୍ଟ ଆପଣଙ୍କ ଫସଲ ବୀମା, ସେଣ୍ଟ୍ରାଲ ଏକ୍ସାଇଜ, ପେଟ୍ରୋଲ।
ଆଉ ଗୋଟିଏ କଥା କହିବି, ଯୋଉ ନୀତି ଆୟୋଗ ଆଉ ମାନେ ଭୁଲିଗଲିଣି ମୁଁ ସେଇଠି, ଆପଣ ଯୋଜନା ଆୟୋଗ ଆଉ ହଁ ଯୋଜନା କମିଶନ, ନୀତି ଆୟୋଗ, ଯୋଜନା କମିଶନ କ'ଣ ଥିଲା, ନୀତି ଆୟୋଗ କ'ଣ ଥିଲା ଏବଂ କାହିଁକି ନୀତି ଆୟୋଗ କରାଯାଇଥିଲା, କାହା ସପକ୍ଷରେ ଏବଂ କାହା ପାଇଁ କରାଯାଇଥିଲା, ସେ କଥା ମଧ୍ୟ ଲୋକଙ୍କ ଅଛପା ନାହିଁ।
କମିଶନ ବଦଳରେ ନୀତି ଆୟୋଗ ସରକାର କଲେ।
ଆଉ ଗୋଟିଏ କଥା ହେଉଛି, 44ଟି ଶ୍ରମ ଆଇନକୁ ଉଚ୍ଛେଦ କରିକି ଯେଉଁମାନେ ବଡ଼ ବଡ଼ ଇଣ୍ଡଷ୍ଟ୍ରି କରିଛନ୍ତି, କମ୍ପାନୀ କରିଛନ୍ତି, ତାଙ୍କ ମାଲିକଙ୍କ ସପକ୍ଷରେ 4ଟି କୋଡ ଆଣିବା ପାଇଁ ମଧ୍ୟ ମୋଦି ସରକାର ପଦକ୍ଷେପ ନେଇଛନ୍ତି।
ଠିକ ଅଛି, ଆପଣ ରାଜ୍ୟ ସରକାର ସେମିତି କିଛି ଆଶା କରୁଛନ୍ତି?
ଆଉ ଗୋଟିଏ କଥା କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ କହିବି, କେନ୍ଦ୍ର ସରକାର ଏତେ ତଳକୁ ଚାଲିଗଲେ, ଲାଷ୍ଟକୁ ମାନେ ସ୍ୱାଧୀନତାର ପ୍ରତୀକ ବୋଲି ଆମେ ଯାହାକୁ କହୁଛେ ଲାଲକିଲ୍ଲା, ତାକୁ ମଧ୍ୟ ଡାଲମିଆ ହାତକୁ ଟେକି ଦେବାକୁ ବସିଛନ୍ତି।
ଆଜ୍ଞା, ହଁ,
ଇଏ ହେଉଛି ତାଙ୍କର ଚରିତ୍ର, ଇଏ ହେଉଛି ତାଙ୍କର ଭାବମୂର୍ତ୍ତି। ତେଣୁ ଯେତେ ଛୁପେଇଲେ ବି ନିଆଁ ଯେମିତି ଛୁପେନି, ଆପଣଙ୍କର କାରନାମା, ଆପଣଙ୍କର ଦୁର୍ନୀତି, ଆପଣଙ୍କର ଚରିତ୍ର, ଆପଣଙ୍କର ଭ୍ରଷ୍ଟାଚାର ଲୁଚିବାର ପ୍ରଶ୍ନ ଉଠୁନାହିଁ।
ଆସୁଛୁ। ରାଜ୍ୟ ସରକାରଠୁ କିଛି ଆଶା କରନ୍ତି ଆପଣ ଆଗାମୀ ବର୍ଷରେ?
ନିଶ୍ଚିତ ରୂପେ ଆମେ ପ୍ରଥମେ କହିଛୁ ଯେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏଇସବୁ କ୍ଷେତ୍ରରେ ଯେଉଁଭଳି ଭାବରେ ଡେଭଲପମେଣ୍ଟ ହେବା କଥା, ରାଜ୍ୟ ସରକାର ସେଥିପ୍ରତି ବିଲକୁଲ ତାଙ୍କର ନିଘା ନାହିଁ।
କେବଳ ଛଳନା କରିଛନ୍ତି। ଦୁଇଟି ମୁଁ ବାରମ୍ବାର କହିଛି, ଦୁଇଟି ମୁଖା ସେ କିଣିଛନ୍ତି, ଆଦର୍ଶ ମୁଖ୍ୟମନ୍ତ୍ରୀ ଏବଂ ଶ୍ରେଷ୍ଠ ପ୍ରଶାସକ। ଏ ମୁଖା ଟିକେ ଖୋଲନ୍ତୁ, ଅହଙ୍କାର ଛାଡ଼ନ୍ତୁ। ଓଡ଼ିଶାବାସୀ ଯୋଉ ଜନମତ ଦେଇଛନ୍ତି, ଲୋକତନ୍ତ୍ରକୁ ସମ୍ମାନ ଦେଇ ତାଙ୍କର ବିକାଶ କରନ୍ତୁ।
ମ୍ୟାଡ଼ାମ ସୁଲତା ଦେବ, ଆପଣଙ୍କ ପ୍ରତିକ୍ରିୟା ଆଗେ ନେବି, ତାପରେ ମ୍ୟାଡ଼ାମଙ୍କ ପାଖକୁ ଆସିବି।
ହଁ, ମୁଁ ଖାଲି ଏତିକି କଥା କହିବି ମୁଖ୍ୟ, ହଁ ନାଇଁ, ସଂକ୍ଷେପରେ ମୁଁ କହିବି, ପଏଣ୍ଟ ଟୁ ପଏଣ୍ଟ।
ଏକଦମ ସଂକ୍ଷେପରେ ଆମେ ପଏଣ୍ଟ ଟୁ ପଏଣ୍ଟ। ଆଜ୍ଞା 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 ଆଜ୍ଞା, ପ୍ଲିଜ୍।
ମୋତେ ବି 4-5ଟା ପଏଣ୍ଟ କହିବାକୁ ଦିଅନ୍ତୁ।
ହଁ,
ମୋତେ ମୁଁ ଖାଲି ଏତିକି କଥା କହିବି ଆଜ୍ଞା ଯେ ମୁଖ୍ୟମନ୍ତ୍ରୀ ଆଗରୁ କହିଥିଲେ ଟ୍ରାନ୍ସପେରେନ୍ସି, ଟିମ୍ ୱାର୍କ ଆଉ
ଟ୍ରାନ୍ସପାରେନ୍ସି, ଟିମ୍ ୱାର୍କ, ଟେକ୍ନୋଲୋଜି, ଆଜ୍ଞା,
technology, transparency, team work. ଆଜି କହିଛନ୍ତି determination, dedication and devotion.
dedication and devotion, ଆଜ୍ଞା।
ଏଇ ଅନୁସାରେ ଆମେ କାମ କରିଛୁ। ଆଜି ଖାଲି କାମ କରିନୁ ଆମେ, କଂଗ୍ରେସର ଉପା ସରକାର ଥିଲାବେଳେ ମଧ୍ୟ ଆମକୁ ବିଭିନ୍ନ ପ୍ରୋଜେକ୍ଟରେ ଆୱାର୍ଡ଼ କରୁଥିଲେ। ଆଜି ଯଦି ଦେଖିବେ କେନ୍ଦ୍ରରେ ଏନଡିଏ ସରକାର ମଧ୍ୟ, ଆପଣ ଦେଖନ୍ତୁ ସ୍କିଲ୍ ଓଡ଼ିଶା କଥା ହଉ, ମାଛ ଏକ୍ସପୋର୍ଟରେ ଆମେ ଏକ ନମ୍ବର।
ଅନେକ ଗୁଡ଼ିଏ ଯୋଜନା ରାଜ୍ୟ କେନ୍ଦ୍ର ସରକାର ଦେଇଛନ୍ତି।
ଶୁଣନ୍ତୁ, ନାଇଁ, ଏକ ନମ୍ବର। ଆପଣଙ୍କର ଯଦି ରୁରାଲ ହାଉସିଂ, ରୁରାଲ ରୋଡ୍ସ କଥା କହିବା, ତାପରେ ମିଶନ ଶକ୍ତି କଥା କହିବା, କୃଷି କଥା, ଆମେ ବହୁତ ଜାଗାରେ ଏକ ନମ୍ବର। ଆଉ ଯଦି ଆମେ ଦେଖିବା ଆଜ୍ଞା, ଆମେ କହୁଛେ ଯେ ଓଡ଼ିଶାର ମ୍ୟାଡ଼ାମ କହୁଥିଲେ, ଉର୍ମିଳା ମ୍ୟାଡ଼ାମ, ଯେ ଓଡ଼ିଶାର ଲୋକ କାହିଁ ଭାରତବର୍ଷ କଥା କହୁଛନ୍ତି। ହାସ୍ୟାସ୍ପଦ ଆଉ ଲଜ୍ଜାଜନକ ୱାର୍ଡ ଏଇଟା କିଛି ହେଇନପାରେ ଯେ ଆମେ ଇଣ୍ଡିଆନ ବୋଲିକି ଲେଖୁଛେ ଆମର ଇଏରେ।
ନାଇଁ, ସିଏ କହିବା କଥା madam,
ଆମେ ନାଇଁ, ଆମେ ଇଣ୍ଡିଆନ ବୋଲିକି ଲେଖୁଛେ।
କହିନି, ଆପଣ ବୁଝିବା ଭୁଲ, ଆପଣ
ଆମେ
madam, please, madam, madam,
ସେଇଆ କହିନି। ଆପଣ absent ମାଇଣ୍ଡରେ ଥିଲେ, ଆପଣ ଆବସେଣ୍ଟ ମାଇଣ୍ଡରେ ଥିଲେ,
madam, please. ନାଇଁ ନାଇଁ,
ଆମେ ଆଜ୍ଞା ଆମେ ଠିକ ବୁଝିଛୁ ଆଜ୍ଞା।
ଆପଣ ଆବସେଣ୍ଟ ମାଇଣ୍ଡରେ ଥିଲେ। ମୁଁ ଏ ପ୍ରକାର ଶୁଣନ୍ତୁ, ମୋର ସଂଯୋଜନା ଏ ପ୍ରକାର ନୁହେଁ।
ଓକେ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି madam? Please, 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 please,
ଆପଣ ଆବସେଣ୍ଟ ମାଇଣ୍ଡରେ ଥିଲେ, ବିଲକୁଲ absent ମାଇଣ୍ଡରେ ଥିଲେ ଆପଣ ବିଲକୁଲ।
ଶୁଣନ୍ତୁ, ଆମେ ଆବସେଣ୍ଟ ମାଇଣ୍ଡେଡ ନଥିଲୁ।
ମୁଁ ଏ କହିନି,
ଆମେ ପୁରା, ମୁଁ ପୁରା
okay, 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 madam, madam, please, madam,
ଆପଣଙ୍କର ଶୁଣିବା ଭୁଲ ହେଇଛି, either ଆପଣ କାନ ଖରାପ ଅଛି।
ସୁସ୍ଥ ମସ୍ତିଷ୍କ
please, okay,
ମୁଁ ବିଲକୁଲ ଏ କହିନି, ଆପଣ କାନ ଖରାପ ଅଛି
ଥିଲୁ।
okay, okay, madam, please.
ବୋଧେ।
ଆଉ ଗୋଟିଏ କଥା ଖାଲି ଆଉ ଗୋଟିଏ କଥା ଖାଲି ମୁଁ କହିବାକୁ
ବିଲକୁଲ ମୁଁ ଏ ପ୍ରକାର କଥା କହିବି ନାହିଁ।
ମୁଁ ଆସିବି ମ୍ୟାଡ଼ାମ, ଆଜ୍ଞା।
ଚାହୁଁଛି, ଗୋଟିଏ କଥା ମୁଁ ଖାଲି କହିବାକୁ ଚାହୁଁଛି
ହଁ,
ଶବ୍ଦ ସଂଯୋଜନାରେ ଉର୍ମିଳା ମତେ ଭୁଲ କରିବନି
ଆଜ୍ଞା, ଯୋଉ ରାଜ୍ୟ ଗୋଟେ ଯୋଉ ମଣିପୁରରେ ନୂଆ ମୁଖ୍ୟମନ୍ତ୍ରୀ ହେଲେ, ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ଗୋଟେ ଏମିତିଆ କଥା କହୁଛନ୍ତି ଆଜ୍ଞା, କ'ଣ ଶୁଣିଛନ୍ତି ନା ଯେ ଗୁଗୁଲ ଆଜ୍ଞା ମହାଭାରତ ସମୟରୁ ଥିଲା ତ୍ରିପୁରା, ଯେ ତ୍ରିପୁରାର ମୁଖ୍ୟମନ୍ତ୍ରୀ ନୂଆ ହେଇଛନ୍ତି ବିଜେପି।
ତ୍ରିପୁରା ମୁଖ୍ୟମନ୍ତ୍ରୀ, ଆଜ୍ଞା। ଆମେ ସେ ପ୍ରସଙ୍ଗ ଯିବା ମ୍ୟାଡ଼ାମ, ସମୟ କମ ରହିଛି।
ନାଇଁ, ମୁଁ କହିଦିଏ ଆଜ୍ଞା, ଇଏ ଯଦି ଏଇ ପ୍ରକାର ଷ୍ଟେଟମେଣ୍ଟ ଦେବେ, ତ୍ରିପୁରାର ମୁଖ୍ୟମନ୍ତ୍ରୀ କହିବେ ଯେ ଗୁଗୁଲ ଆଜ୍ଞା ମହାଭାରତ ସମୟରେ ଥିଲା, ଆଙ୍କଠାରେ କି ବିକାଶ ଆମେ ଆଶା କରିବା?
ଆଜ୍ଞା ଆଜ୍ଞା, okay, Urmila madam, please.
ଏଇଟା ଲୋକଙ୍କ ପାଖରେ ପଡୁଛି।
ଆଜ୍ଞା।
Urmila madam, ମୁଁ ଏକଦମ ଆପଣଙ୍କ ସଂକ୍ଷେପରେ ଚାହୁଁଛି, ଆଉ ଆଗାମୀ ବର୍ଷ ଆପଣଙ୍କ ପାଇଁ କ'ଣ ଟାର୍ଗେଟ, କ'ଣ ଆପଣଙ୍କ ଫୋକସ୍, ଏକଦମ ସଂକ୍ଷେପରେ, ସମୟ କମ ରହିଛି ମ୍ୟାଡ଼ାମ।
ଶୁଣନ୍ତୁ, ଗୋଟେ କଥା ହଉଛି, ଯୋଉଟା କଂଗ୍ରେସର ଭଉଣୀ କହୁଥିଲେ, ସେ ଦୀର୍ଘ 60 ବର୍ଷର ଯୋଉ କଂଗ୍ରେସର ଶାସନ ନମୁନା ଦେଖିଛନ୍ତି ତ, 4 ବର୍ଷ ସରକାରଙ୍କର ସଫଳତାରେ କଂଗ୍ରେସ ପୁରା ବର୍ତ୍ତମାନ ବହୁତ କଣ କହିଲେ ଅସ୍ୱାଭାବିକ ଢଙ୍ଗରେ ଚାଲିଛି।
ହୁଁ ହୁଁ ଆପଣଙ୍କ ସରକାର ଆଗାମୀ ବର୍ଷର ଫୋକସ୍ କୁହନ୍ତୁ ନା ମ୍ୟାଡ଼ାମ। ଓକେ
କାରଣ ନା ତାଙ୍କର ଶକ୍ତି ଅଛି, ଅଣନିଶ୍ୱାସ ହେଇଗଲାଣି ସମଗ୍ର ଭାରତ ବର୍ଷରେ କଂଗ୍ରେସ। ଓଡ଼ିଶାର ତ ଅସ୍ତିତ୍ୱ କଥା ଛାଡ଼ନ୍ତୁ। ଦ୍ୱିତୀୟ କଥା ଯୋଉଟା ଭଉଣୀ କହୁଥିଲେ, ସୁଲତା ଭଉଣୀ କହୁଥିଲେ, ମୋର କହିବାର କଥା ହଉଛି ଯେ ମୋର ଶବ୍ଦ ସଂଯୋଜନାରେ ଏପଟେ ଭୁଲ ହେଇନି, ସେ କଣ ଶୁଣିଲେ ମୁଁ ବୁଝିପାରିଲି।
ମ୍ୟାଡ଼ାମ, ସମୟ ଖୁବ୍ କମ ରହିଛି, ଆପଣଙ୍କ ଗଭର୍ଣ୍ଣମେଣ୍ଟର ଆସନ୍ତା ବର୍ଷର focus please,
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମାନନୀୟ ପ୍ରଧାନମନ୍ତ୍ରୀ 4 ବର୍ଷ ଶାସନର ସଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ ଏବଂ ଓଡ଼ିଶା ସରକାର ଯୋଉ ବିଫଳତା, ଯୋଉ ଭ୍ରଷ୍ଟାଚାର ଏବଂ
ଆଉ କାଠୁଆ
please, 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 okay.
ଯୋଉ ଦୁର୍ନୀତି, ଖଣି ପାଣି ଜମି ଆପଣଙ୍କର ସେ ବିଷୟରେ ଆମେ ଯିବୁ, ଲୋକଙ୍କ ପାଖକୁ ଆମେ ଯିବୁ, କହିବୁ ନିଶ୍ଚିତ ଭାବରେ ଏ କଥାକୁ ଆମେ
ସେ ବିଷୟ ବି କହିବେ, ସେ ବିଷୟ ବି କହିବେ। ଓକେ, ଲୋକଙ୍କ, ପ୍ଲିଜ, ପ୍ଲିଜ ମ୍ୟାଡ଼ାମ, ଲୋକଙ୍କ ପାଖକୁ ବିଜେପି ଯିବ ମ୍ୟାଡ଼ାମ, ଶୁଣନ୍ତୁ, ପ୍ଲିଜ, ପ୍ଲିଜ,
ନାଇଁ
କହିବୁ, ଘରେ ଘରେ ପହଞ୍ଚିକି
ଠିକ ଅଛି।
ଆଜ୍ଞା, ଉନା କଥା
କହିବୁ,
ଓକେ ଓକେ ମ୍ୟାଡ଼ାମ,
ବି କହିବେ, କାଠୁଆ କଥା ବି କହିବା।
ପ୍ରତ୍ୟେକ ଲୋକଙ୍କୁ କହିବୁ।
ମୁଁ ଗୋଟିଏ ଲାଇନରେ କହିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଯଦି ଲୋକତନ୍ତ୍ରକୁ ନେଇକି, ଜନମତକୁ ନେଇକି ଏଇଭଳି ଭାବରେ ଖୁସି ହେଉଛନ୍ତି, ହୁଅନ୍ତୁ, କିଛି ଆମର ଆପତ୍ତି ନାହିଁ।
ଏକଦମ ସଂକ୍ଷେପରେ ମ୍ୟାଡ଼ାମ, ସମୟ ଏକଦମ ଗୋଟେ ମିନିଟ ସମୟ ଅଛି ଆମ ପାଖରେ।
କିନ୍ତୁ ମୁଁ ଏଇଠି ତାଙ୍କୁ କହି ରଖୁଛି ଯେ ବିଗତ ଦିନରେ ଆମେ ଭାରତବର୍ଷକୁ ଇଂରେଜ ଠାରୁ ମୁକ୍ତ କରିଛୁ, ଆଉ ଆଗାମୀ ଦିନରେ ଆମେ ମଧ୍ୟ ବିଜେପି ମୁକ୍ତ କରିବୁ।
ବିଜେପି ଠାରୁ ମୁକ୍ତ କରି ମ୍ୟାଡ଼ାମ ସୁଲତା, ପ୍ଲିଜ
ଆପଣ ବି ପାକିସ୍ତାନ ସହିତ ମିଶିକି ବି, ଆପଣ ବି ପାକିସ୍ତାନ
ଗୋଟେ କଥା କହିବି,
ମ୍ୟାଡ଼ାମ, ମ୍ୟାଡ଼ାମ, ଆସନ୍ତା ବର୍ଷ ରାଜ୍ୟ ସରକାରଙ୍କ ଫୋକସ୍ ପ୍ଲିଜ।
ସହିତ ମିଶିକି ଭାରତକୁ ବି ବିକି ଦଉଥିଲେ, ସେଟା ବି ନଜିର ଅଛି, ସେଟା ବି ନଜିର ଅଛି ଆଜ୍ଞା।
ରାଜ୍ୟ ସରକାରଙ୍କ ଫୋକସ୍ ସବୁବେଳେ ଓଡ଼ିଶା ପ୍ରତି ଥିଲା, କଣ କଣରେ ଥିଲା। ଆପଣ ଆମେ ନଗଡ଼ା ମଧ୍ୟ ଦେଖିଛେ, ଆଜି ଭଲ ନଗଡ଼ା ମଧ୍ୟ ଦେଖିଛେ। ଆମେ ଡେଭଲପମେଣ୍ଟରେ ବିଶ୍ୱାସ କରୁ, ସେ ଡେଭଲପମେଣ୍ଟ କେମିତି ହଉ, ମହାନଦୀ କଥାରେ ଆମେ ଷ୍ଟାଣ୍ଡ ରଖିଛୁ। ମହାନଦୀ ପାଇଁ ଜନ ଆନ୍ଦୋଳନ ହବ, ମହାନଦୀ ପାଇଁ ଏଠି ସମସ୍ତଙ୍କୁ ମାନେ ଜବାବ ଦେଇକି ଯିବାକୁ ପଡିବ।
ଓକେ, ଠିକ ଅଛି, ମହାନଦୀ ଆପଣଙ୍କ ଫୋକସରେ।
26 ତାରିଖ ଦିନ ଓଡ଼ିଶାର ମହାନଦୀ ପାଇଁ କଣ କରୁଛନ୍ତି?
ଓକେ,
ମୁକୁଳ ରାୟକୁ ରଖିଥିବା ଲୋକ ଚିଟଫଣ୍ଡ କଥା ନ କହିବା ଭଲ ଆଜ୍ଞା।
ଠିକ ଅଛି ମ୍ୟାଡ଼ାମ, ମ୍ୟାଡ଼ାମ ପ୍ଲିଜ।
ଯୋଉ ରାଲି କରୁନାହାନ୍ତି ସେ ମହିଳାମାନଙ୍କୁ ମୁଁ ଟିକେ କହିବି ଆଜ୍ଞା, ଯାଆନ୍ତୁ କୋଉଠିକି, ଉନା ଓ କାଟୁଆ ଯାଆନ୍ତୁ। ଆଉ ଏଇଠି ମଧ୍ୟ ଆଜ୍ଞା, ଏଇଠି
ଆଜ୍ଞା, ଆପଣ ଓଡ଼ିଶା ସାରା ଆପଣ ବୁଲି ବୁଲି ଆଜ୍ଞା, ପ୍ରତ୍ୟେକ ଦିନ
ଓକେ ଓକେ, ସମୟ ସରିଛି। ଆମେ ଆଲୋଚନା କରିଥିଲେ ନବୀନ ବନାମ ମୋଦି ଉଭୟ।
ସିଟିଂ ବିଧାୟକ
ପ୍ଲିଜ ମ୍ୟାଡ଼ାମ, ସମୟ ସରିଛି ମ୍ୟାଡ଼ାମ, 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 ମ୍ୟାଡ଼ାମ।
ସିଟିଂ
ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାର 4 ବର୍ଷ ପୂର୍ତ୍ତି ପାଳନ କରିଛନ୍ତି।
ଆମ କୁଞ୍ଚି କହୁଛି ଚାଲୁଣି କି ଓଡ଼ିଆରେ କଥା କହି ଗୋଦଡ଼ିଲ ନିଜ ଗୋଡକୁ ଅନା ଆଜ୍ଞା।
ସେ 4 ବର୍ଷରେ ଉଭୟ ସରକାର କ'ଣ କ'ଣ ସଫଳତା ଅର୍ଜନ କରିଛନ୍ତି, ସେ ସଫଳତା ଲୋକଙ୍କ ପାଖରେ ରଖିଛନ୍ତି।
ଦିନକୁ 6ଟି ଘଟଣା, 6ଟି ବଳାତ୍କାର ଶିକାର ଓଡ଼ିଶା ସରକାର।
ଆସନ୍ତା ବର୍ଷ କ'ଣ କ'ଣ କରିବେ ସେ ବିଷୟରେ ମଧ୍ୟ ଲୋକଙ୍କ। ମ୍ୟାଡ଼ାମ ପ୍ଲିଜ,
ଆରେଷ୍ଟ କରାଇଲା?
ଓଡ଼ିଶାରେ ପ୍ରତ୍ୟେକ ଦିନ ଘଟୁଛି, ବନ୍ଦ ନାହିଁ, ବନ୍ଦ ହିଁ ନାହିଁ।
ମ୍ୟାଡ଼ାମ, ସମୟ ସରିଲାଣି ମ୍ୟାଡ଼ାମ। ତେଣୁ ଆମେ ଆଶା କରିବା ଉଭୟ ସରକାର ଲୋକଙ୍କ ପାଇଁ କାମ କରନ୍ତୁ ଏବଂ କିଏ କେତେ ସଫଳ ହେଇଛି ଆଉ କିଏ କେତେ ବିଫଳ ହେଇଛି ସେ ବିଚାର ଲୋକଙ୍କର।
ଓଡ଼ିଶାରେ ବଳାତ୍କାର ଘଟଣା ବଢି ଚାଲିଛି ଆଜ୍ଞା।
ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ ଉର୍ମିଳା ମହାପାତ୍ର, ମ୍ୟାଡ଼ାମ ସୋନାଲି ସାହୁ, ମ୍ୟାଡ଼ାମ ସୁଲତା ଦେव ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି।
ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।